ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାର ଦର୍ଶନ କରୁଛନ୍ତି ସେଇ ପତିତ ପାବନ ନାରାୟଣଙ୍କର, ପତିତ ପାବନ ଦେବଙ୍କର। ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କୁ ଆଜି ପ୍ରଥମେ ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରନ୍ତି। ଅନେକ ଭକ୍ତ ଆସିଛନ୍ତି ପ୍ରଭୁଙ୍କୁ ଆଜି ତାଙ୍କର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଶ୍ରୀମନ୍ଦିର ବୁଲିବେ, ବେଢ଼ା ପରିକ୍ରମା କରିବେ, ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିବେ, ଅନେକ ଆଶୀର୍ବାଦ କୃପା ସାନ୍ନିଧ୍ୟ ପାଇ ମହାପ୍ରଭୁଙ୍କ ଠାରୁ ତାଙ୍କର କର୍ମକ୍ଷେତ୍ରକୁ ଯିବେ। ପ୍ରତିଦିନ ଅନେକ ଭକ୍ତ ସେମାନଙ୍କର ଭାବନା ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ସେଇ ଭକ୍ତମାନଙ୍କ ସହିତ ଆମେ ସାକ୍ଷାତ କରିଥାଉ, କାରଣ ଆପଣମାନଙ୍କ ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିରେ ପ୍ରଭୁଙ୍କୁ ଦର୍ଶନ ଆପଣ କରିଥାନ୍ତି। ସେଇ ଭକ୍ତିର କଥାରେ, ହୃଦୟର କଥାରେ, ପ୍ରତ୍ୟେକ ହୃଦୟରୁ ସେ ପ୍ରକାଶ କରିଥାନ୍ତି ମହାପ୍ରଭୁଙ୍କର ଦର୍ଶନରେ ଯାହା ସେ ଅନୁଭବ କରିଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଏ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ, କ୍ୟାମେରା କୁଆଡ଼େ ଅନାନ୍ତୁ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ହେଉଛି ଆଜ୍ଞା, ମୁଁ ଜଣେ ରିଟାୟାର୍ଡ଼ ଇନକମ୍ ଟ୍ୟାକ୍ସ ଅଫିସର, ବ୍ରହ୍ମପୁରରୁ ଆଜ୍ଞା ମୁଁ ଆସିଛି। ଆଉ ଗଲାଥର ମଧ୍ୟ ମୋର ଅନୁଭୂତି ଆଉ କହିପାରିଲିନି, ସେଇଟା ମୋର ଅଫସୋସ ରହିଥିଲା। ବର୍ତ୍ତମାନ ମୁଁ ମୋର ନିଜର ଗୋଟେ ବଡ଼ ଅନୁଭୂତି କଥା, ଦୁଇଟା ଅନୁଭୂତି ମୋର ଅଛି। କେବଳ ଜଗନ୍ନାଥଙ୍କ ଦୟାରୁ ସେଇଟା କେମିତି କ୍ଲିଅର ହେଲା, ମୁଁ ସେଇଟା ଆପଣଙ୍କ ପାଖରେ କହିବାକୁ ଚାହୁଁଛି। ପ୍ରଥମରେ ମୋର ଆଜ୍ଞା, ମୁଁ ବ୍ରହ୍ମପୁରରେ ଗୋଟେ ଘର କଲି। ଘର କଲାବେଳକୁ ମୋର ଗୋଟେ ସାଙ୍ଗ ସହିତ ଆଜ୍ଞା ଘର କଲୁ। ଯାହା ଇନଭେଷ୍ଟମେଣ୍ଟ ହେଲା, ମୁଁ ତ ଇନକମ୍ ଟ୍ୟାକ୍ସ ଚାକିରି କରୁଥିଲି, କାହାଠୁ କ'ଣ କରିକି ଆଣିକି ତାଙ୍କୁ ଦେଲି। ତାପରେ କିଛି ଦିନ ଗଲା ପରେ ସେ ଲୋକର ଏମିତି ଆଜ୍ଞା ଲୋଭ ଲାଗିଲା, ସେ ଘର ମୋ ଉପରେ ଛାଡ଼ିବା ପାଇଁ ସେ ଇଚ୍ଛା ହେଲାନି, ପଇସା ଦେଲାନି। ଲାଷ୍ଟକୁ ମୁଁ ଗୋଟେ ଦିନ କାର୍ତ୍ତିକ ମାସ ଆସିକି ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୋ ନାଁରେ ସେ ବହୁତ ଲେଖା ଲେଖି କରୁଛି ଆଉ ବହୁତ ମୋତେ ଅସୁବିଧା କରୁଛି, ଆଉ ଆପଣ ମୁଁ ଯଦି ଭୁଲ କରୁଛି ମୋତେ ପାନିସମେଣ୍ଟ ଦିଅନ୍ତୁ, ନହେଲେ ସେ ଯଦି ଭୁଲ କରୁଛି ତାକୁ ପାନିସମେଣ୍ଟ ଦିଅନ୍ତୁ। ଆପଣ ବିଶ୍ୱାସ କରିପାରିବେନି, ମୁଁ ଯେତେବେଳେ ଫେର ଭୁବନେଶ୍ୱର, ସେତେବେଳେ ମୁଁ ଚାକିରି କରୁଥିଲି, ମୁଁ ଯେତେବେଳେ ଭୁବନେଶ୍ୱର ଗଲି, ସେ ଗଲି ଦେଖିଲି ଯେ ସେ ଲୋକଟା ଗୋଟେ ଆରେଷ୍ଟ ହେଇକି ଜେଲକୁ ଚାଲିଗଲା। ତାଠୁ ବଳି ଆଉ କ'ଣ ଅନୁଭୂତି ଜଗନ୍ନାଥ ମୋତେ ସାହାଯ୍ୟ କରିଥାନ୍ତେ? ଏଇଟା ହେଲା କଥା।
ଯେତେବେଳେ ଆପଣ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା ଏବଂ ଶତ୍ରୁତା ଯିଏ କରୁଥିଲା, ସିଧାସଳଖ ଆସି ମହାପ୍ରଭୁଙ୍କୁ କହିଲେ, ଯଦି ତାର ଦୋଷ ଅଛି ତାକୁ ଶାସ୍ତି ଦିଅନ୍ତୁ, ଯଦି ମୋର ଦୋଷ ଅଛି ମୋତେ ବି ଶାସ୍ତି ଦିଅନ୍ତୁ, ଉଭୟ ବିଚାର ଆପଣ କରିବେ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ବିଚାରର ଦାୟିତ୍ୱ ଦେଇଦେଲେ, ମହାପ୍ରଭୁ ତାର ସୁବିଚାର କରିଛନ୍ତି, ଆପଣ ମଧ୍ୟ ସେଥିରେ ସନ୍ତୁଷ୍ଟ ଅଛନ୍ତି, ବିଶ୍ୱାସ କରିଛନ୍ତି, ତାଇ ମହାପ୍ରଭୁ କିଛି କଲେ।
କଲେ। ଆଉ ଗୋଟେ ଆଜ୍ଞା ଅନୁଭୂତି, ମୁଁ ଆଜ୍ଞା ଜୟପୁରରେ ଚାକିରି କରୁଥିଲି। ସେଇ ସମୟରେ ମୋର ସାଙ୍ଗ ଜଣେ ଅଛନ୍ତି ଭୁବନେଶ୍ୱରରେ, ମିଶିକି ଆସିଲୁ। କାର୍ତ୍ତିକ ମାସ ଏମିତିକା ହେଇଛି, ଢି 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 ବର୍ଷା ହେଉଛି। ଆଉ କ'ଣ ଆମେ କହିଲୁ, ପୁରିଆ ଭାଇ, ଆଉ ଖାଇବାକୁ ତ ମିଳିବନି, ତାହେଲେ ଆଜି ଚାଲିଯିବା। ଆପଣ ବିଶ୍ୱାସ କରିବେନି, ମୁଁ ଏ ପଇସା ପତ୍ର ଆଜ୍ଞା ପକେଟରେ ରଖିଥିଲି। ଜଗନ୍ନାଥଙ୍କୁ ଦର୍ଶନ ଆଜି କରିଲା ପରେ ସେ ମୋତେ କହିଲେ, ଭାଇନା, ତମ ପାଖରେ ପଇସା ଅଛି ନା? ନା, କ'ଣ ହେଲା କି? ନା, ମୋର ମନି ପର୍ସ ସେଠି ଚୋରି ହେଇଗଲା। ଆରେ ମୁଁ ବି ଦେଖିଲା ମୋର ବି ମନି ପର୍ସ ଚୋରି ହେଇଗଲା। ମୁଁ ଚାଲ ଚାଲିଯିବା, ଆଉ କ'ଣ କରିବା? ଆପଣ ବିଶ୍ୱାସ କରିବେନି, ଠିକ୍ ପଦାକୁ ଆସୁନା ଆଜ୍ଞା, 20 ଟଙ୍କା ନୋଟ୍ ଆଜ୍ଞା ଗୋଟେ ବଣ୍ଡଲଟେ ମରିଲା। ପୁରିଆ ଭାଇ, ଏ ପଇସା କୁଆଡ଼ୁ ଆଇଲା? ନା, ପଇସା ତୁମେ ଆଗରୁ ରଖିଥିଲ। ମୁଁ ନା ଆଜ୍ଞା, ମୁଁ ପଇସା ଆଗରୁ ରଖିନଥିଲି। ଇଏ ହେଉଛି ଜଗନ୍ନାଥଙ୍କର ବଡ଼ ଆଶୀର୍ବାଦ। ଆଉ ଆମକୁ ସେ କ'ଣ କଲେ, ଗୋଟେ ଲୋକ ଆସିଲେ, ଗରମ ଗରମ ଅଭଡ଼ା ଆଉ ଡାଲମା ଆଜ୍ଞା ସେ ପାଖରେ ଦେଲେ, ଖାଇଲୁ ପିଇଲୁ, ଘରୁ ନେଲୁ। କେତେ ପ୍ରକାର ସେ ଲୋକଙ୍କୁ ଖୋଜିଲି ତାଙ୍କୁ ପଇସା ଦେବା ପାଇଁ, ଆଉ ମୁଁ ପଇସା ପାଇପାରିଲିନି। ଇଏ ହେଲା ମୋର ଅନୁଭୂତି ବଡ଼ ଖରାପ ଇଏ ହେଲା ମୋର ଭଲ ଅନୁଭୂତି। ଗୋଟେ ଖରାପ ଅନୁଭୂତି କ'ଣ ହେଉଛନ୍ତି, ମୋର ଝିଅ, ବଡ଼ ଝିଅ ଆଜ୍ଞା, ମୁଁ ବହୁତ ଲାଇକ୍ କରେ ତାକୁ। ସେ ଝିଅର କ'ଣ ହେଇଛି ନା, ତାର ହଜବେଣ୍ଡ ଆଜ୍ଞା ଅକାଳରେ ଆଜ୍ଞା ବିୟୋଗ ହେଇଗଲେ। ଜଣେ ଇଞ୍ଜିନିୟର ଥିଲେ, ବିୟୋଗ ହେଇଗଲେ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଆପଣ ତ ନେଇଯିବା କଥା ନେଇଗଲେ, ଭଲ କାମ କଲେ, ଯାହା ଆପଣ ଭଲ କି ଅସାର ମୁଁ ତ କହିପାରିବିନି, ଆପଣ କିଛି ନାହିଁ, ଆମର ଫ୍ୟାମିଲିଟାକୁ ଆପଣ ସରେଣ୍ଡର କରିକି ଆପଣଙ୍କ ପାଖରେ ରଖନ୍ତୁ, ଏତିକି ମୋର ବଡ଼ ଅନୁରୋଧ। ସେଇ କଥା ମୁଁ ବହୁତ ପ୍ରକାର ମୁଁ ଜଗନ୍ନାଥଙ୍କୁ ଏବେ ମଧ୍ୟ ଦର୍ଶନ କରିକି ଆସିଲି, ସେଇଟା କହିକି ଆସିଲି।
ଯେତେବେଳେ ଏଡ଼େ ବଡ଼ ଦୁଃଖ ପଡ଼ିଲା ଝିଅର, ଝିଅକୁ ବେଶୀ ଅନ୍ତରର ସହିତ ଭଲ ପାଆନ୍ତି, ଯାହାକୁ ବେଶୀ ଭଲ ପାଆନ୍ତି ତାରି ପାଖରେ ଆପଣ ଦୁଃଖ ଦେଖି ରହିପାରିଲେନି। ମହାପ୍ରଭୁଙ୍କୁ କହିଲେ ତାର ପରିବାରକୁ ଆପଣ ତାଙ୍କର ସେଇ ମହାପ୍ରଭୁଙ୍କ ପାଦ ତଳେ ରଖିବା ପାଇଁ।
ହଁ ଆଜ୍ଞା, ପାଦ ତଳେ ରଖିବା ପାଇଁ ବହୁତ ଆଜ୍ଞା ଅନୁରୋଧ କରି ଏବେ ମଧ୍ୟ ଯାଏ ଗଲି, ଦର୍ଶନ କରିକି ଆସିଲି। ବୋଲିକି ପ୍ରଭୁ ଆପଣ କିଛି ଦିଅନ୍ତୁନି ମୋତେ, ଆପଣ କ'ଣ ଦେଇନାହାନ୍ତି? ଗୋଟେ ଛୋଟିଆ ଗୋଟେ ପୂଜାରୀ କାମ ପିଲା ମୋତେ ନେଇକି ଇନକମ୍ ଟ୍ୟାକ୍ସ ଅଫିସର କରିକି ନେଇକି ବସାଇ ଦେଲେ, ଆଉ ସବୁ ପ୍ରକାର ଖାଇବା ପିଇବା ଘର ଦ୍ୱାର ସବୁ ଦେଲେ। କିଛି ନା ସେ ଝିଅଟା ପାଇଁ କିଛି କେମିତି ଟିକେ ଆପଣ ସରେଣ୍ଡର ହେବେ, ଆଉ କିଛି ଦିଅନ୍ତୁନି। ଆପଣ ଚରଣାରବିନ୍ଦରେ ଏଣ୍ଟାୟାର ସବୁ ଫ୍ୟାମିଲି କେମିତି ସରେଣ୍ଡର ହେବେ ସେତିକି ଟିକେ ମୋତେ କରିଦିଅନ୍ତୁ ବୋଲିକି ମୁଁ ଭିକ୍ଷା ମାଗି କରିକି ଆସିଛି ବର୍ତ୍ତମାନ।
ଯେତେବେଳେ ଆପଣ ଜୀବନର ସଫଳତା କହୁଛନ୍ତି, ଇନକମ୍ ଟ୍ୟାକ୍ସ ଅଫିସର ହେଲେ, ପାଠ ପଢ଼ିଲେ, ସବୁ ସଫଳତା ମହାପ୍ରଭୁଙ୍କ ଆଶୀର୍ବାଦ କୃପାରୁ ଆପଣ ହେଇଛନ୍ତି।
ହଁ ଆଜ୍ଞା, ଅନ୍ୟ କୌଣସି କୃପା ନାହିଁ, ତାର ଦୟାରୁ ତାର କୃପାରୁ ହିଁ, ଜଗନ୍ନାଥଙ୍କ ଦୟାରୁ ପିଲାଦିନରୁ ଆଜ୍ଞା ମୁଁ ସରେଣ୍ଡର ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ଆଶ୍ରିତ ହେଇକି ରହିଛି। ଆଉ ଆଶ୍ରିତ ହେଇକି ରହିବା ଦ୍ୱାରା ଧରନ୍ତୁ ମୋର ଆଜି କିଛି ଗୋଟେ ଅସୁବିଧା ସୁବିଧା ହେଲା, ବା ଆମେ ତ ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରୁଥିଲୁ, କେତେବେଳେ ଅସୁବିଧା ହେଲା, ପ୍ରଭୁ ଏ କ'ଣ ଏଇନା ଅସୁବିଧା ହେଲା, ଆପଣ ବିଶ୍ୱାସ କରିବେନି, କାହିଁ ବାସି ଦିନ ଘଣ୍ଟାଟେ ପରେ ଆଜ୍ଞା ସେଇଟା ନଥିବ, ସେ ଆଜ୍ଞା ଠିକ୍ ହେଇଯାଉଛି। ଆଉ ସେଇ ଜଗନ୍ନାଥଙ୍କୁ ମାନିବିନି କିଏ ମାନିବି, କାହାକୁ ମାନିବି କାହାକୁ? ଏବେ ଆଜ୍ଞା ଆଜିର ଗୋଟେ ଅନୁଭୂତି ମୁଁ କହୁଛି। ବର୍ତ୍ତମାନ ଆଜ୍ଞା ଏ ଯେଉଁ ଅଧିବାସ ସମୟ ଚାଲିଛି, ଅଧିବାସ ସମୟରେ ମୋ ସ୍ତ୍ରୀ କହିଲା ଚାଲ ଯିବା। ନାଇଁ ମୁଁ ଯିବା ଯାଇପାରିବିନି, ମୁଁ ଯାଇ ଯିବିନି ବୋଲି ଡିସାଇଡ଼୍ କରିଥିଲି ଆଜ୍ଞା। କ'ଣ ହେଲା କେଜାଣି, ଆଉ ଥରେ ଚାଲନ୍ତୁ ବୋଲି କହିଲୁ ଆଜ୍ଞା, ସବୁ ଠିକ୍ ହେଲା, ଆସି ଦର୍ଶନ ବାସନ କଲୁ, ବହୁତ ଖୁସି ଲାଗିଲା।
ଯେତେବେଳେ କର୍ମକ୍ଷେତ୍ରରେ ଆପଣ ରହିଥିଲେ ସେତେବେଳେ କୌଣସି ବିପଦ ଆସିଛି, ମହାପ୍ରଭୁ ସେ କର୍ମକ୍ଷେତ୍ରର ସମାଧାନ କରିଛନ୍ତି?
ହଁ ଆଜ୍ଞା, ସମାଧାନ। ମୋର ଏମିତି ଆଜ୍ଞା ଜଣେ ଇନ୍ସପେକ୍ଟର ଜଣେ ମୋର ରାଇଭେଲେରୀ ଥାଏ ସବୁବେଳେ, ମୁଁ ଯାହା କରିବେ ମାନେ ଆମକୁ ସବୁ ଡିଭିଜନ ବଣ୍ଟା ହେଇଥିଲା ତ, ସିଏ କ'ଣ ସବୁବେଳେ ମୋର ରାଇଭେଲେରୀ ଥାଏ। ବର୍ତ୍ତମାନ ସେ ଲୋକ ବର୍ତ୍ତମାନ ନାହିଁ। ପ୍ରଭୁ କ'ଣ ଏ ମୋତେ ହଇରାଣ, କିଛି ମୋତେ ହଇରାଣ କରୁନି, ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ମୁଁ ବଡ଼ ଖୁସିରେ ଆଜ୍ଞା ଥିଲି।
କର୍ମକ୍ଷେତ୍ରରେ ପ୍ରଭୁଙ୍କୁ ଡାକିଛନ୍ତି, କର୍ମରୁ ଯେତେବେଳେ ଅବସର ନେଇଛନ୍ତି ପ୍ରଭୁଙ୍କୁ ଡାକୁଛନ୍ତି। ପିଲାବେଳୁ କହିଲେ ଆଶ୍ରିତ ହେଇଯାଇଛନ୍ତି, ଜଗନ୍ନାଥଙ୍କ ପ୍ରତି ଆଶ୍ରିତ ହେଲେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି ଜୀବନର ସଫଳତା ମିଳେ।
ହଁ, ଜୀବନରେ ଜଗନ୍ନାଥଙ୍କୁ ଆଶ୍ରୟ କଲେ ତୟା ଋଷି କେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି ବୋଲି ଆଜ୍ଞା ମୁଁ ହାତ ଟେକି ଦେଉଛି। ଆପଣ ଯାହା କରୁଛନ୍ତି କରନ୍ତୁ ପ୍ରଭୁ, ଆପଣ ଯାହା କରିବେ ମୋର ମଙ୍ଗଳ ପାଇଁ କରୁଛନ୍ତି ବୋଲି ମୁଁ ଚିନ୍ତା କରୁଛି, ଆଉ ମୁଁ ସେଇଟା ମଧ୍ୟ ଅନୁଭବ କରୁଛି।
ପୁରୀ ଏବଂ ଜଗନ୍ନାଥଙ୍କର ମନ୍ଦିରକୁ କେବେ ଆସନ୍ତି?
ଓ ମୁଁ ଆଜ୍ଞା ପ୍ରତି ବର୍ଷ 2 ଥର 3 ଥର 5 ଥର, ମୋର ସେମିତି କିଛି ହିସାବ ନାହିଁ। ବହୁତ ମୁଁ କଟକ ଭୁବନେଶ୍ୱର ଥିଲା ବେଳକୁ ଗାଡ଼ି ଧରେ ପିଲାମାନଙ୍କୁ ଧରି ଆସି ଦର୍ଶନ ବାର୍ଶନ କରି ଖାଇ ପିଇକି ଆରାମରେ ଯାଏ। ମୋର କେବେ କିଛି ଆଜ୍ଞା ଅସୁବିଧା ହେଇନି, କେବଳ ଜଗନ୍ନାଥଙ୍କର ଆଶ୍ରିତ ହେଇଛି ବୋଲି।
ଜୀବନରେ ଯଦି ଆଶ୍ରିତ ହେବା ମହାପ୍ରଭୁ ଜଗନ୍ନାଥଙ୍କର, ଯାହା ହଉ ସୁନ୍ଦର ଅନୁଭୂତି, କର୍ମକ୍ଷେତ୍ରରେ ଅନୁଭୂତି ପାଇଛନ୍ତି ଏବଂ ନିଜର ଅବସର ପରେ ବି ମହାପ୍ରଭୁଙ୍କର ଅନୁଭୂତି ପାଉଛନ୍ତି, କୃପା ପାଇଛନ୍ତି, ସାନ୍ନିଧ୍ୟ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଆପଣ ଅବସର ନେଲା ପରେ ଦେଖୁଛନ୍ତି?
ମାନେ ଦିନ ରାତି ଆଜ୍ଞା, ଯଦି ମୁଁ ଏଇଟା ଖୋଲିଦେବି କେବଳ ଜୟ ଜଗନ୍ନାଥ ଟିଭି ଛଡ଼ା ମୋତେ ଆଜ୍ଞା କୌଣସି ଇଣ୍ଟରେଷ୍ଟ ନାହିଁ। ଯିଏ ଯାହା ଦେଖୁଛନ୍ତି ଦେଖନ୍ତୁ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ କେବଳ ଜଗନ୍ନାଥ ହିଁ, ତାଙ୍କ ସେ ଟିଭି ହିଁ ମୁଁ ଦେଖେ। କେବଳ ମୁଁ ଏ ନମିତା ଅଗ୍ରୱାଲଙ୍କୁ, ଏଇ ଅଗ୍ରୱାଲଙ୍କୁ, ତାଙ୍କ ଇଏ କିଏ ଅଗ୍ରୱାଲ, ତାଙ୍କ ସୀତାରାମ ଅଗ୍ରୱାଲଙ୍କୁ, ତାଙ୍କୁ ଏତିକି ଜଗନ୍ନାଥ ପ୍ରାର୍ଥନା, ସେ ଉତ୍ତରୋତ୍ତର ତାଙ୍କର ଉନ୍ନତି ହଉ, ସିଏ ସବୁବେଳେ ଚିରଞ୍ଜୀବୀ ହେଇ ରହନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ ଆଉ ଆମ ଚ୍ୟାନେଲକୁ ଭଲ ପାଇବା ପାଇଁ। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯିଏ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଥାଏ ବା ସମର୍ପିତର ଭାବ ରଖିଥାଏ, ସେ ହିଁ ମହାପ୍ରଭୁଙ୍କୁ ଅନୁଭବ କରେ। ମହାପ୍ରଭୁ ବାସ୍ତବରେ ତା କର୍ମକ୍ଷେତ୍ରଠୁ ଆରମ୍ଭ କରି ଜୀବନର ଚଲାପଥରେ ସଦାବେଳେ ମହାପ୍ରଭୁଙ୍କର ସେ ହାତ ଧରି ଚାଲିଥାଏ, ଏହା ହିଁ ସେ ଅନୁଭବ କରିଥାଏ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ମହାପ୍ରଭୁଙ୍କ ଠାରୁ କି କୃପା ପାଇଛନ୍ତି, କି ସାନ୍ନିଧ୍ୟ ପାଇଛନ୍ତି, ନିଶ୍ଚିତ ଭାବରେ ବର୍ଣ୍ଣନା କରିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜାତା ସାହୁ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟର ବିଜେପୁରରୁ ଆସିଛି।
ବରଗଡ଼ର ପଶ୍ଚିମ ଓଡ଼ିଶାରୁ ଆସି ପୁରୀରେ କାଳିଆର ଦର୍ଶନ କରିବା ପାଇଁ। ଦର୍ଶନ ହେଲା ଆଜି?
ଦର୍ଶନ କରିନାହୁଁ, ଏବେ ଯାଇଥିଲୁ ଭିତରକୁ ତ ପ୍ରଭୁଙ୍କର ଭୋଗ ଲାଗିଥିଲା, ତା ଏବେ ଯିବୁ।
ପ୍ରଭୁ ଭୋଗ ଖାଇଲା ବେଳେ ତ କେହି ଦର୍ଶନ କରିପାରନ୍ତି ନାହିଁ, ଆପଣ ରହିଛନ୍ତି କିନ୍ତୁ ମନ ଭିତରେ ଅଛି ପ୍ରଭୁଙ୍କୁ ଆଜି ଦର୍ଶନ କରିବେ।
ଦର୍ଶନ କରିକି ଯିବୁ, ଆସିଛୁ ଏତେ ଦୂରରୁ, ପ୍ରଭୁଙ୍କ ଦର୍ଶନ କରିକି ହିଁ ଯିବୁ।
କେବେ କେବେ ଆସନ୍ତି ପୁରୀ, କଥା ମନେ ପଡ଼େ?
ହଁ।
ପୁରୀ ଆମେ ଏଇ 6 ମାସ ଭିତରେ 4-5 ଥର ଆସିଲୁଣି।
6 ମାସ ଭିତରେ 4-5 ଥର। ଏ କାଳିଆକୁ ଦେଖିବା ପାଇଁ କ'ଣ ଏତେ ମନ ଭିତରେ ବ୍ୟାକୁଳତା ଆସେ?
ହଁ, ବହୁତ ତାଙ୍କ ପ୍ରତି ଭଲ ପାଇବା ବହୁତ। ତାଙ୍କ ଆମ ମହାପ୍ରଭୁ ଯାହା କରିଛନ୍ତି ତାହାକୁ କେବେ ଭୁଲି ହେବନି।
ମହାପ୍ରଭୁ ଯାହା କରିଛନ୍ତି ଆପଣଙ୍କ ପାଇଁ, ଆପଣ ମହାପ୍ରଭୁଙ୍କୁ କେବେ ଭୁଲି ପାରିବେ ନାହିଁ। ଏ ମୁକ୍ତ କଣ୍ଠରେ ତାଙ୍କର ସିଂହଦ୍ୱାରେ ଆପଣ କହୁଛନ୍ତି। ମହାପ୍ରଭୁଙ୍କଠୁ ଉପକାର ପାଇଛନ୍ତି, କରୁଣା ପାଇଛନ୍ତି?
ହଁ।
କ'ଣ ହେଇଥିଲା ଆପଣଙ୍କର ଅସୁବିଧା ହେଇଥିଲା, ସମସ୍ୟା ହେଇଥିଲା?
6 ମାସ ତଳେ ମୋ ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା। ତ ତାଙ୍କୁ ଆମେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲୁ। ତ ଯେତେବେଳେ ଆଡ଼ମିଟ୍ କଲୁ, ସେ ଡକ୍ଟର କହିଲେ କି ମାସେ ପରେ ପୁଣି ଆସିବ। ତ ମାସେ ପରେ ଆମେ ଚେକଅପ୍ ଲାଗି ଆସିଲୁ, ମେଡ଼ିସିନ ଦେଲେ। ତ ଫେର ପୁଣି ଆସିବା ପାଇଁ କହିଲେ, ଡେଟ୍ ଦେଲେ, ଦୁଇଥର ଡେଟ୍ ଦେଲେ। ତାପରେ ଆମେ ପୁରୀ ଆସିଲୁ। ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲୁ। ହେ ପ୍ରଭୁ, ଆମକୁ ଯେମିତି ହେଲେ ଆଡ଼ମିଟ୍ ହେଇଯାଉ, ମୋ ସ୍ୱାମୀଙ୍କ ଦେହ ଭଲ ହେଇଯାଉ। ମୋ ସ୍ୱାମୀ ଆସିଥିଲେ, ମୋ ଦେଢ଼ ଶାଶୁ ଆସିଥିଲେ, ଆମେ ଦର୍ଶନ କରିକି ଗଲୁ। ତାପରେ ପୁଣି 15 ଦିନ ପରେ ଆସିବାକୁ ଡକ୍ଟର କହିଲେ। ଯେତେବେଳେ 15 ଦିନ ପରେ ଆସିଲୁ, ତାପରେ ଆମକୁ ସିଟ୍ ମିଳିଗଲା ମହାପ୍ରଭୁଙ୍କ ଦୟାରୁ। ତ ସେତେବେଳେ ତାଙ୍କର 99% ବ୍ଲକେଜ୍ ବାହାରିଲା। ସେତେବେଳେ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ, ହେ ପ୍ରଭୁ, ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅ, ସେ କେମିତି ଭଲ ହେଇଯାଆନ୍ତୁ ତାହାକୁ କହିଲୁ। ଡକ୍ଟର କହିଲେ ଆମ ପାଖରେ କିଛି ନାହିଁ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ତୁମେ ଜଗନ୍ନାଥଙ୍କୁ ଡାକ, ସେ ତୁମ ସ୍ୱାମୀକୁ ଭଲ କରିଦେବେ। ତ ମହାପ୍ରଭୁଙ୍କୁ ବହୁତ ପ୍ରାର୍ଥନା କଲୁ। ତାପରେ ତା ଅପରେସନ୍ ସକ୍ସେସଫୁଲ୍ ହେଲା ଆଉ ସେ ମୋ ସ୍ୱାମୀ ଭଲ ଅଛନ୍ତି ଏବେ ତ।
ଯେତେବେଳେ ଡକ୍ଟରମାନେ କହିଲେ ଯେ ସ୍ୱାମୀଙ୍କର ଅବସ୍ଥା ସ୍ଥିତି ଠିକ୍ ନାହିଁ, 99% ତାଙ୍କର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ରହିଛି, ସେତେବେଳେ ଆପଣ କେବଳ ଜଗନ୍ନାଥଙ୍କ କଥା ଚିନ୍ତା ଆସିଲା?
ନାଇଁ, ଆଗରୁ ବି ଆଉ ସେତେବେଳେ ବି। ଆଗରୁ ବି ଆମେ ଜଗନ୍ନାଥଙ୍କୁ ବହୁତ ମାନୁ, ବହୁତ ଡାକୁ, ଆଉ ସେତେବେଳେ ବି ମହାପ୍ରଭୁଙ୍କ କଥା ବହୁତ ମାନେ ଡକ୍ଟର ବି କହିଲେ ଆମ ପାଖରେ କିଛି ନାହିଁ, ସବୁ ସେ ଜଗନ୍ନାଥଙ୍କ, ଯେ ତୁମ ପାଖରେ କିଛି ବାଟ ନାହିଁ, ଜଗନ୍ନାଥକୁ ଡାକ, ରଖିଲେ ହରି ମାରେ କିଏ, ସେ ସବୁ ମାନେ ମାରିନା ବାଲା ସିଏ, ତାରିଲା ବାଲା ସିଏ। ତ ଆମେ ମହାପ୍ରଭୁଙ୍କୁ ଡାକିବା ଛଡ଼ା ଆମ ପାଖରେ କିଛି ରାସ୍ତା ନଥିଲା। ଯେତେବେଳେ ସାଇନ୍ସ ମେଡ଼ିକାଲ ହାରିଯାଏ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ହିଁ ସାହା ଭରସା।
ଯେତେବେଳେ ଡାକ୍ତରୀ ବିଦ୍ୟା ସରେଣ୍ଡର କରିଯାଆନ୍ତି ବା ସମର୍ପି ଯାଆନ୍ତି, ସେତେବେଳେ ମହାପ୍ରଭୁ ହିଁ ମହାଡାକ୍ତର ସ୍ୱରୂପରେ ସର୍ବମୌଷଧି ଦେଇ ତାଙ୍କର ଭଲ କରନ୍ତି ତାଙ୍କର ଭକ୍ତମାନଙ୍କୁ। ଆପଣ ଯେତେବେଳେ ଅପରେସନ୍ ଓଟିକି ଗଲେ, ଆପଣଙ୍କ ପାଖରେ ଆର୍ଥିକ ଅବସ୍ଥା କେମିତି ଥିଲା, ଲୋକବଳ କେମିତି ଥିଲା, ସେ ସମୟର ସ୍ଥିତି କେମିତି ଥିଲା?
ବହୁତ ଅସୁବିଧା। ସେତେବେଳେ ଆମ ମନରେ ଖାଲି ଗୋଟେ ଚିନ୍ତା, କେମିତି ମୋ ସ୍ୱାମୀ ଭଲ ହେଇଯିବେ। ପ୍ରାର୍ଥନା କରୁଥିବେ ଖାଲି, ହେ ପ୍ରଭୁ, ମୋ ସ୍ୱାମୀଙ୍କ ଦେହ ଭଲ ହେଇଯାଉ, ସେ କେମିତି ଭଲ ହେଇଯାଆନ୍ତି। ସେତେବେଳେ ମନରେ ଗୋଟେ ଖାଲି ପ୍ରାର୍ଥନା କି ହେ ପ୍ରଭୁ, ମୋ ସ୍ୱାମୀଙ୍କୁ ଭଲ କରିଦିଅ। ସେତେବେଳେ ଖାଲି ମହାପ୍ରଭୁଙ୍କୁ ଡାକୁଥାଉ। ତ ଡାକିଲା ପରେ ମୋ ସ୍ୱାମୀଙ୍କ ଦେହ ଅପରେସନ୍ ପୁରା ଭଲ ହେଇଗଲା। ଆଉ ଏବେ 2 ମାସ ଆଗରୁ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଆଡ଼ମିଟ୍ ହେଇ ସାରିଲା ପରେ ଚେକଅପ୍ ଲାଗି ଆସିଥିଲୁ। ଏବେ ମଧ୍ୟ 3 ମାସ ପରେ ପୁଣି ଚେକଅପ୍ ଲାଗି ଆସିଥିଲୁ, ପୁଣି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଲାଗି ଆସିଛୁ।
ଯେତେବେଳେ ଚେକଅପ୍ ପାଇଁ ଆସନ୍ତି, ଡାକ୍ତର ବାବୁ ତ ଦେଖନ୍ତି ନିଶ୍ଚିତ। ଡାକ୍ତର ଦେଖିଲା ପରେ ଜଗନ୍ନାଥଙ୍କୁ ଟିକେ ଦେଖେଇ ଦେଲେ ଆତ୍ମସନ୍ତୋଷ ମିଳେ, ମହାପ୍ରଭୁଙ୍କର ଆଖି ଟିକେ ପଡ଼ିଯାଉ।
ହଁ, ମହାପ୍ରଭୁ ଏବେ ଯେ ଆମେ ଆସିଛୁ, ଏବେ ମେଡ଼ିକାଲ ରିପୋର୍ଟ ସବୁ ଦେଖେଇଲୁ ଡାକ୍ତରଙ୍କୁ, ତ ଏବେ ସବୁ ନର୍ମାଲ ହେଇଗଲା। ତ ସେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ ଲାଗି ପୁଣି ଆସିଛୁ।
ଏ ବିଶ୍ୱାସ ଥିଲା ମହାପ୍ରଭୁଙ୍କ ପାଖରେ ଆଜି କ୍ଷେତ୍ରକୁ ବୁଲିଗଲେ ଯେଡ଼େ ବଡ଼ ସମସ୍ୟା ହଉ, ଯେଡ଼େ ବଡ଼ ରୋଗ ହଉ, ତା ମହାପ୍ରଭୁ ଚାହିଁଦେଲେ ଆରୋଗ୍ୟ ଲାଭ କରିଯିବ।
ହଁ, ଆରୋଗ୍ୟ ଲାଭ କରିଯିବ। ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସ୍ୱାମୀଙ୍କୁ ସେ ଭଲ କଥା, ମୋ ପରିବାର ସମସ୍ତଙ୍କୁ, ସମସ୍ତେ ଭଲ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ତାଙ୍କର ସବୁ ଦୟା ସେ ମହାପ୍ରଭୁ ସବୁ।
ପ୍ରଭୁ ପରିବାର ପ୍ରତି ଶୁଭ ଦୃଷ୍ଟି ଦେଇଛନ୍ତି, କୃପା କରୁଣା କରିଛନ୍ତି, ଏ ବିଶ୍ୱାସ ଅଛି ବୋଲି ଆପଣ ସପରିବାର ଆଜି ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କର ଦର୍ଶନ କରି ସମର୍ପି ଯାଇଛନ୍ତି।
ହଁ।
ଏ ସମର୍ପିତ ଭାବ ଆପଣଙ୍କର ସଦା ସର୍ବଦା ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହିବ।
ହଁ, ସେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ସେ ତ ପାଳନ କର୍ତ୍ତା, ସବୁରି ସୃଷ୍ଟିର ପାଳନ କର୍ତ୍ତା। ସେ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ମୋ ପରିବାର ଖାଲି ନାହିଁ, ସମସ୍ତ ଜଗତଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଆପଣଙ୍କ ପରିବାର ସହିତ ଜଗତର ପରିବାର ଯେଉଁମାନେ କରିଛନ୍ତି ସେମାନଙ୍କୁ ଯାହା ହଉ, ସର୍ବେ ଭବନ୍ତୁ ସୁଖିନ ନ୍ୟାୟ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ବରଗଡ଼ରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ସବୁଦିନ ଆମେ ସକାଳେ ସକାଳ ପାଇଲେ କି 5ଟାରୁ ଜୟ ଜଗନ୍ନାଥ ଟିଭି ଚଲାଉ। ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରୁ, ତାପରେ ଆମେ ବାକି କର୍ମ ସବୁ କରୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରଭୁଙ୍କର ନାମକୁ ନେଇ ବା ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଦିନ ଆରମ୍ଭ କରନ୍ତି ଭକ୍ତ ଏବଂ ଦିନ ଶେଷ କରନ୍ତି ପ୍ରଭୁଙ୍କର ଦର୍ଶନରେ। ଏଭଳି ବି ନିତ୍ୟ ନିରନ୍ତର ପ୍ରଭୁଙ୍କର ସହିତ ସମ୍ପର୍କ ରଖିବା ପାଇଁ ଆହୁରି ତାଙ୍କୁ ମହାପ୍ରଭୁ ସୁବିଧା ମାର୍ଗ ଦେଇଛନ୍ତି। ଘରେ ରହି ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖି ପୁଣି କ୍ଷେତ୍ର କଥା ମନେ ପକାଇ କ୍ଷେତ୍ରକୁ ଆସୁଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ରହିଛନ୍ତି, ତାଙ୍କର ଭକ୍ତିର କଥା ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାଜଲକ୍ଷ୍ମୀ ସାହୁ। ମୁଁ ବାଲିଘାଇରୁ ଆସିଛି, ବାଲିଘାଇ ଆଜ୍ଞା।
ଏ ପୁରୀ ବାଲିଘାଇ?
ଆଜ୍ଞା, ପୁରୀ ବାଲିଘାଇ, ବାଲିସାହି ନୁହେଁ, ବାଲିଘାଇ। କୋଣାର୍କ ଗଲା ବେଳକୁ ଯେଉଁ ରାସ୍ତା ପଡ଼େ ସେଇ।
ଆପଣ କ'ଣ ଏ ବାଲିଘାଇ ତ ନିକଟରେ ଅଛି?
ବାଲିସାହି ଅଛି, ପୁରୀରେ ବାଲିସାହି ଅଛି। ପୁରୀ ଗଲେ କୋଣାର୍କ ଗଲା ବେଳକୁ ବାଲିଗୁଆଳି ବି ଦେଇକି ଯିବେ ଆପଣ। ତାହେଲେ ସେଇ ବାଲିଗୁଆଳି ଟପିଲା ପରେ, ନୂଆ ନଈ ଟପିକି ଗଲା ପରେ ବାଲିଘାଇ ଯେଉଁ ବଜାରଟି ପଡ଼ିବ, ସେଇଠୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ମଝିରେ ମଝିରେ ଆସନ୍ତି?
ଆଜ୍ଞା, ବହୁତ ଥର। ସ୍ୱାମୀଙ୍କୁ କହିଲେ ସେ ନ ଆସିଲେ ବି ମୁଁ ଏକା ଏକା ଚାଲି ଆସେ, କାରଣ ପ୍ରଭୁଙ୍କର ଏମିତି ଲୀଳା ମୋତେ ସବୁବେଳେ ତାଙ୍କ ପାଖକୁ ଟାଣି ଆଣନ୍ତି। ଜାଣିନି, ତାଙ୍କର ମହିମା ସତରେ ଅପାର। ଏ ଜଗତର ଠାକୁର ସିଏ, ଅନାଥର ନାଥ।
ଅନାଥର ନାଥ ସିଏ, ଜଗତର ବନ୍ଧୁ ସିଏ। ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବିଶ୍ୱାସ ଆପଣଙ୍କର ରହିଛି, ସେଥିପାଇଁ ସ୍ୱାମୀ ନ ଆସିଲେ ମଧ୍ୟ ଆପଣ ଆସନ୍ତି। ଆଜି ଜଗନ୍ନାଥଙ୍କର ଦର୍ଶନ ହେଲା?
ଆଜ୍ଞା, ବହୁତ ଭଲ ଭାବେ ହେଲା। ପ୍ରଭୁଙ୍କୁ ଦେଖିଲେ ସତିକି ଲାଗେ ଯେମିତି ପ୍ରଭୁ ମୋତେ କୋଳେଇ ନେଉଛନ୍ତି, ତାଙ୍କ ଚରଣରେ ମୋତେ ଟିକେ ଆଶ୍ରୟ ଦେଉଛନ୍ତି। ସତରେ ପ୍ରଭୁଙ୍କର ଅପାର ମହିମା। ଜାଣିନି, ଭଗବାନ ମୋ ପାଇଁ ସବୁବେଳେ ଅଛନ୍ତି।
ଆପଣଙ୍କ ପାଇଁ ସବୁବେଳେ ଜଗନ୍ନାଥ ଅଛନ୍ତି, ଆପଣ ଏହା ଅନୁଭବ କରିପାରୁଛନ୍ତି, ସେଇଟା ବଡ଼ କଥା। ଆପଣଙ୍କର ଭକ୍ତିର ଭାବର କଥା, ଅନୁଭୂତି ଗୋଟେ କୁହନ୍ତୁ ଆପଣ ଯଦି।
ଦିନେ ଏ ସାନ ଭାଇର ଗୋଟେ ଛୋଟ ଝିଅଟି ହେଇଥିଲା, ଚାରି ଛକ ମେଡ଼ିକାଲରେ ହେଇଥିଲା। ତାର ହାର୍ଟ ପ୍ରୋବ୍ଲେମ୍ ଥିବାରୁ ଆମେ 7ଟାରୁ ଜନ୍ମ ହେଉ, 7ଟାରୁ ଆମେ ଭାଇ ଭଉଣୀ ନେଇକି 6 ନମ୍ବର ଯାଇଥିଲୁ। କହିଲେ ଏଠି ଆୟୁଷ ରୁମ୍ ନାହିଁ, ଆଉ 6 ନମ୍ବର ନେଇଯାଅ। 6 ନମ୍ବର ଏବେ ଗଲୁ, 6 ନମ୍ବର ଗଲା ବେଳକୁ ଆୟୁଷ ରୁମ୍ ଖାଲି ନାହିଁ। ଡକ୍ଟର ଫେରେଇ ଦେଲେ। ତ ଆମେ କୁଆଡ଼େ ଯିବୁ, କେମିତି ଯିବୁ, କେଉଁଠିକି ଯିବୁ, କିଛି ଜାଣିପାରିଲୁନି। ତ ଭାଇ ଭଉଣୀ ଆଉ ଜଣେ ଆଶା ଦିଦି ଆମର ଥିଲେ ପାଖରେ, ତିନି ଜଣ ଯାକ ସେଇ ରାତିରେ ପୁଣି 6 ନମ୍ବରରୁ ପୁଣି ଯାଇକି ଗଲୁ ଭୁବନେଶ୍ୱର। ବୁଲିଲୁ, କହିଲେ କଟକ ନେଇଯାଅ। କଟକ ଗଲୁ। କଟକରେ 3ଟାରେ ସେତେବେଳେ ପହଞ୍ଚିଲୁ, ରାତି 3ଟାରେ। ଜଗନ୍ନାଥ ସେଠି ଯେତେବେଳେ ପହଞ୍ଚିଲୁ, ଡକ୍ଟର ଦେଖିଲେ, ତାପରେ ସାଲାଇନ୍ ଦେଲେ ବି। କହିଲେ ହଁ, ଆମେ ଦେଖିବୁ, ସକାଳେ ଦେଖିବୁ, ପିଲା ଏବେ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଆମେ ଦେଖିବୁ ସକାଳେ ଆସି। ସକାଳ 8ଟା ହେଲାଣି, ତଥାପି ଆସୁନାହାନ୍ତି। ଆମେ ପିଲାକୁ ଦେଖି ବହୁତ ଭୟ କରି ଯାଇଥିଲୁ, କାଳେ କିଛି ପିଲାର କ୍ଷତି ହେଇଯିବ କି। ସେଇଥିପାଇଁ କି ଆମେ ଡକ୍ଟରଙ୍କୁ ରିକ୍ୱେଷ୍ଟ ବି କଲୁ, ଟିକେ ଦେଖନ୍ତୁ, ଆପଣ ଦେଖନ୍ତୁ, ପିଲାଟା ଏମିତି ହେଇଛି। କିନ୍ତୁ ଶୁଣିଲେନି। କହିଲେ ନାଇଁ, ଆମେ ଦେଖିପାରିବୁନି ଏବେ, ଆମେ ଆଉ ଅନ୍ୟ ପେସେଣ୍ଟ ଅଛନ୍ତି, ଦେଖି ସାରିଲା ପରେ ଆମେ ଦେଖିବୁ। ଏମିତି କହିଥିବାରୁ ତାହେଲେ ଆମେ ନେଇ ଆସିଲୁ ସେଇଠି, ରିଜାଇନ୍ ଦେଇକି ନେଇ ଆସିଲୁ। କହିଲେ ନାଇଁ, ଏଇଠି ତୁମେ ନେଇପାରିବନି। ତଥାପି ଆମେ ଶୁଣିଲୁନି। ନ ଶୁଣିକି ସେଇଠୁ ଭାଇକି କହିଲି, ପିଲାକୁ ଧରିଲା, ମୁଁ ସାଲାଇନ୍ ବୋତଲ ପିଲାକୁ ଧରିକି ଆମେ ସେଇଠୁ ପଳେଇ ଆସିଲୁ। ଜଷ୍ଟ ଉପରୁ ଆସିକି ତଳକୁ ପହଞ୍ଚିଛୁ, ଉପର ମହଲାରୁ ତଳ ମହଲାରେ ପହଞ୍ଚିଛୁ ତ ପିଲା ହାତରୁ ଛୁଞ୍ଚି ବଙ୍କା ହେଇ ରକ୍ତ ବାହାରିଗଲା। ସେତେବେଳେ ଦେଖିଲା ବେଳକୁ ମୋ ମୁଣ୍ଡ ବି କ'ଣ ହେଇଗଲାଣି। ପିଲା ଏତିକି ଟିକେ ରକ୍ତ ବୋହିଲାଣି, ଟୋପେ କ୍ଷୀର ବି ଖାଇନି। ଏମିତି ବହୁତ ମାନେ ଦୁଃଖ ଲାଗିଲା। ପ୍ରଭୁ ଜଗନ୍ନାଥଙ୍କୁ ଡାକିଲୁ, ପ୍ରଭୁ ଜଗନ୍ନାଥ ଆମକୁ ବାଟ ଦେଖାଅ, କେଉଁଠିକୁ ଯିବୁ? ମଙ୍ଗଳା ମା ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଉ, ମା ଆମକୁ କେଉଁଠି ବାଟ ଦେଖାଅ, କେଉଁଠି ଆମେ ନେଇକି ଯାଅ, ପହଞ୍ଚେଇ ଦିଅ। ଏମିତି ଭଗବାନଙ୍କୁ ଡାକି ଡାକି ଯାଉଥାଉ। ତ ସେଠୁ ନ ଶୁଣିଲେ, ସେଠୁ ପୁଣି ଗାଡ଼ି କରିକି ଗଲୁ, ଭୁବନେଶ୍ୱର ଗଲୁ। ସେଠୁ ଯାଇକି ଆମେ ଆମ ଭଉଣୀ ଜୋଇଁକି ଫୋନ୍ କଲୁ। ସେ ତ କହିଲେ ହଁ, ମୋର ଚିହ୍ନା ପରିଚୟ ଅଛନ୍ତି ଡକ୍ଟର, ମୁଁ ଫୋନ୍ କରିଦେଉଛି, ତୁମେ ସେଇଠିକି ଯାଅ। ତ ସେଇଠି କିମ୍ସ ହସ୍ପିଟାଲ ଗଲୁ। କିମ୍ସ ହସ୍ପିଟାଲ କହିଲେ ଯେ ହେଉଛି 40,000 ଡିପୋଜିଟ୍ କଲେ ହେଉଛି ପିଲାକୁ ଆମେ ରଖିବୁ ଆୟୁଷରେ। ମୁଁ କହିଲି 40,000 ଆମ ପାଖରେ ବି ନଥାଏ। ଭାଇ ତରତରରେ ବି ଯାହା ଆଣିଥିଲା ସବୁ ଖର୍ଚ୍ଚ ହେଇଯାଇଛି, ତା ପାଖରେ 20,000 ଥିଲା। କହିଲେ 20,000 ଆମେ ଦେଉଛୁ, ପିଲାକୁ ଆମେ ଆଉ ଆୟୁଷ ରୁମ୍ରେ ରଖନ୍ତୁ, ଆମେ 20,000 ପରେ ଦେବୁ। ନା ନାଇଁ ନାଇଁ କରିଦେଲେ। କହିଲେ ନାଇଁ, ପଇସା ସବୁ ଡିପୋଜିଟ୍ କଲେ ଯାଇକି ପିଲାକୁ ରଖିବୁ। ତ କ'ଣ କରିବୁ ଆମେ? ଭାଇ ଭଉଣୀଙ୍କର ମୁଣ୍ଡ କିଛି କାମ କଲାନି। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ମଙ୍ଗଳା ମାଆଙ୍କୁ ଡାକୁଥାଏ, ମା ଆମକୁ ବାଟ ଦେଖାଅ, ପ୍ରଭୁ ଜଗନ୍ନାଥ ଆମକୁ ବାଟ ଦେଖାଅ, କ'ଣ କରିବୁ ଆମେ, ଆମ ପାଖରେ କିଛି ପଇସା ନାହିଁ, ଏତିକି ପଇସା ଅଛି ତ କେମିତି କରିଦିଅ। ପ୍ରଭୁଙ୍କ ଆଶୀର୍ବାଦରୁ ଭଉଣୀ ସେଇଠୁ ତାର ATM card ଆଉ କିଛି ପଇସା ପଠେଇଲା। ତାର ନଣଦେଇ ହାତରେ ସେମାନେ ପଇସା ପଠେଇକି କିଛି ଜିନିଷ ବି ତାଙ୍କ ହାତରେ ପଠେଇଲା। ଆମେ କିଛି ଜିନିଷ ଆଣିନଥିଲୁ, କିଛି ସାମଗ୍ରୀ, ଲୁଗାପଟା ସବୁ ଜିନିଷ ପଠେଇଲା ଆମ ପାଇଁ। ତ ସେଇ 40,000 ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିବାରୁ ପିଲାକୁ ଆଇସି ରୁମ୍ରେ ରଖିଲେ।
ବର୍ତ୍ତମାନ ଏଇଲେ ପିଲାର ଅବସ୍ଥା କେମିତି?
ସେଇଠି ମେଡ଼ିକାଲରେ ଏବେ ସେମିତି ଭଲ ଅଛି ଆଜ୍ଞା, ବହୁତ ଭଲ ଅଛି। ଜଗନ୍ନାଥଙ୍କ କୃପାରୁ ଝିଅ ଭଲ ଅଛି। ବହୁତ ଟିକେ ଦୁଷ୍ଟ ହେଉଛି, କିନ୍ତୁ ଭଲ ଅଛି।
ଇଏ କେତେ ଦିନର ଘଟଣା ଆପଣ କହୁଥିଲେ?
4 ବର୍ଷର ଘଟଣା ହେଲାଣି।
ସେଇ ରୁମ୍ରେ ଆମେ ଥାଉ, ଝିଅ ଆଇସ୍ ରୁମ୍ରେ ବି ଥାଏ। ସେଇ ରୁମ୍ରେ ମୁଁ ବସିଛି, ଆଉ ଜଣଙ୍କର ସେଇଠି ପଟିଆର ଜଣେ ସ୍ତ୍ରୀ ଲୋକ, ବୟସ୍କ ଲୋକ, ସେ ମା ବି ବସିଥାନ୍ତି। ସେ ତାଙ୍କ ନାତି ବି ସେଇଠି ଆଇସ୍ ରୁମ୍ରେ ଥାଏ। ମୁଁ ତାଙ୍କ ସହିତ ସେଇଠି ପାଖରେ ବସିଲି। 15 ମିନିଟ୍ ଅଧଘଣ୍ଟେ ହେଇନି ମୋତେ, କିନ୍ତୁ ତାଙ୍କ ସହିତ କଥାବାର୍ତ୍ତା ଏମିତି ହଉ, ସେ କହିଲେ, ଝିଅ ତୁ ସକାଳୁ କିଛି ଖାଇନୁ। ମୋତେ ଆଖିରୁ ଲୁହ ବହି ଆସିଲା। ମୁଁ ସତରେ ବି କିଛି ଖାଇନଥାଏ। ମୁଁ ଯେଉଁଠିକି ବି ଯାଏ, ଜଗନ୍ନାଥ ମଙ୍ଗଳା ମା ସବୁବେଳେ ଯେମିତି ମୋ ପାଖେ ପାଖେ ଥାନ୍ତି, ମା ଲକ୍ଷ୍ମୀ, ମା ଲୋକନାଥ ସମସ୍ତେ ମୋ ପାଖେ ପାଖେ ରହିଥାନ୍ତି ସବୁବେଳେ। ସେଇଠୁ ମା କହିଲେ, ଝିଅ ଖାଇନୁ କିଛି। ତାଙ୍କ ପାଖରେ ଥିଲା ଫଳ ସେଉ। କହିଲେ, ଝିଅ ଆଗ ଖାଇନେ, ତାପରେ ନିଜେ ବଞ୍ଚିଲେ ପିଲାକୁ ବଞ୍ଚେଇବା, ନିଜେ ସୁସ୍ଥ ରହିବା। ଆଖିରୁ ଲୁହ ଝରି ଆସିଲା। ମୁଁ କହିଲି, ମା ମୋର ମୋ ପାଖରେ ଅଛନ୍ତି, ମଙ୍ଗଳା ମା ଅଛନ୍ତି, ଜଗନ୍ନାଥ ବି ଅଛନ୍ତି, କିଛି ଦୁଃଖ କରିବାର ନାହିଁ। ଏ ବି କହି ଆମକୁ ସେଉ, ଫଳ ସେଉ ଦେଲେ, ପାଉରୁଟି ଦେଲେ, ବିସ୍କୁଟ ବି ଦେଲେ। ତାଙ୍କ ଘର ପଟିଆ ସେ ବି। ସେ କହିଲେ, ମୁଁ ମା ଏବେ ଘରକୁ ଯିବି ଭାରି, ଆଉ ୟାକୁ ଖାଇ ନେବ ଭାଇ, ତୁ ଆଶା ତମେ ଖାଇ ନେବ। ତାପରେ ବି ସେସବୁ ଦେଇସାରିଲା ପରେ ବି ଆମକୁ 200 ଟଙ୍କା ଦେଲେ। କହିଲେ, 200 ଟଙ୍କା ରଖିଥା, ଆଉ କିଛି ଦରକାର ପଡ଼ିଲେ ଯାଇକି ଖାଇ ନେବ। ସେ ପରଲୋକ।
ପ୍ରଭୁଙ୍କ ଦୟା ଥିଲେ ପରଲୋକ ବି ସାହାଯ୍ୟର ହାତ ବଢ଼ାନ୍ତି ବୋଲି ଆପଣ ବିଶ୍ୱାସ କଲେ, ଯଦି ପ୍ରଭୁଙ୍କର କୃପା ଆଶୀର୍ବାଦ ରହିଛି।
ଆଜ୍ଞା, ତାଙ୍କ ବିନା ତ କିଛି ବି ହେଇପାରେନି, ପତ୍ରଟିଏ ବି ହଲି ପାରିବନି। ପ୍ରଭୁ ଜଗନ୍ନାଥ ସତରେ ପ୍ରଭୁ ଜଗତର ନାଥ, ଅନାଥର ନାଥ। ମୁଁ ସେଇଦିନ ହିଁ ପ୍ରଭୁଙ୍କୁ ଜାଣିଲି, ସତରେ ମୋ ପ୍ରଭୁ ମୋ ପାଖରେ ଅଛନ୍ତି ସବୁବେଳେ, ମଙ୍ଗଳା ମା ମୋ ପାଖରେ ବି ଅଛନ୍ତି।
ଯାହା ହଉ, ଧନ୍ୟବାଦ ଦେବି, ଆପଣଙ୍କର ଅନୁଭବ କରୁଛନ୍ତି ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି ଏବଂ ମାତୃଶକ୍ତି ମା ମଙ୍ଗଳା ବି ଆପଣଙ୍କ ପାଖରେ ଅଛନ୍ତି। ସେଇ ଭକ୍ତି ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ। କ'ଣ କହୁଛନ୍ତି?
ଆଜ୍ଞା, ମୁଁ ସେଇଠି ଯେତେବେଳେ ସେ ଧର୍ମ ଯେଉଁ ଝିଅ କଲେ ମୋତେ, ସେଇଠି ବସିଥାନ୍ତି, କହିଲେ, ମା ଆଜି ମୁଁ ତୋତେ ଝିଅ କଲି। ସେଇଠୁ ସେ ତାଙ୍କ ଘରକୁ ଗଲେ, ସନ୍ଧ୍ୟା ବି ହେଇଯାଇଥିଲା। ସେ ତାଙ୍କ ଘରକୁ ଗଲେ, ତାଙ୍କ ଭଉଣୀଙ୍କ ହାତରେ ମୋ ପାଇଁ କିଛି ପଠେଇଲେ ସେ। ଆଜ୍ଞା, ମା ସେଠୁ କିଛି ପଠେଇଲେ ମୋ ପାଇଁକି। କହିଲେ, ଝିଅ ଏଠି ଅସୁବିଧା ହେବ, ପଇସା ପତ୍ର ଅସୁବିଧା, ଆଉ ଏତେ କିଣିକି କେଉଁଠି ଖାଇବ, ସେଇଥିପାଇଁ ମୋ ପାଇଁ କିଛି ପଠେଇଲେ। ମା ସେଇଠୁ ଝିଅ କରି ସେମାନେ ମୋତେ ଯାଇଥିଲେ। ତାପରେ କହିଲେ, ଝିଅ ଘରକୁ ଆସିବ। ମୁଁ ତ ଜାଣିନି ଏତେ ଦୂର ମୁଁ କେମିତି ଯାଇକି ତାଙ୍କ ପାଖରେ ପହଞ୍ଚିବି।
ଗୋଟେ ବନ୍ଧୁତ୍ୱର ଭାବ ମେଡିକାଲ ଭିତରୁ ଆପଣଙ୍କର ସୃଷ୍ଟି ହେଇଛି, ମହାପ୍ରଭୁ ହିଁ କରେଇଛନ୍ତି। ଏବେ ବି ସେ ସେଇ ବନ୍ଧୁତ୍ୱ ଆପଣ ରଖିଛନ୍ତି। ଯାହା ହଉ, ପ୍ରଭୁଙ୍କର କୃପା ଯଦି ରହିବ, ଆପେ ଆପେ ବନ୍ଧୁତ୍ୱ ସ୍ଥାପନ ହେଇଥାଏ। ବନ୍ଧୁଭାବ ଦେଖି ସାହାଯ୍ୟ କରନ୍ତି। ଜଗନ୍ନାଥଙ୍କର ଆଶିଷ ଆଶୀର୍ବାଦ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ନିଅନ୍ତୁ। ଧନ୍ୟବାଦ। ଭକ୍ତବନ୍ଧୁ, ଅନେକ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆସିଥାନ୍ତି, ସେ କୃପାକୁ ଅନୁଭବ କରନ୍ତି। ନିଜର ବିପଦ ସମୟରେ ଯିଏ ବିପଦର ବନ୍ଧୁ ହେଇଥାନ୍ତି, ମହାପ୍ରଭୁଙ୍କ ଦ୍ୱାରା ହିଁ ସେ ସୃଷ୍ଟି ହେଇଥାନ୍ତି। ଆଉ ବିପଦର ବନ୍ଧୁ କେବେ ବି କଟି ନଥାନ୍ତି। ଏବେ ବି ବିପଦ ପଳେଇବ, କିନ୍ତୁ ବନ୍ଧୁ ରହିଥାନ୍ତି। ଆସନ୍ତୁ, ସବୁ ମହାପ୍ରଭୁଙ୍କ ଇଚ୍ଛା। ପରବର୍ତ୍ତୀ ଆଉ ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ। ଆପଣଙ୍କ ନାଁ କ'ଣ?
ସୁରେଶ ସାହୁ। ସୁରେଶ ସାହୁ।
କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର କୋଉଠୁ ଆସିଛନ୍ତି?
ଆଜ୍ଞା, ଯାଜପୁର ସାହୁପଡ଼ା, ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତ।
ଆପଣ ପରିବାର ସହିତ ଆଜି କାଳିଆର ଟିକେ ଦର୍ଶନ କରିବେ, ଏ ଭାବନା ନେଇ ଆସିଛନ୍ତି?
ଭାଉଜ ଆଉ ପୁତୁରା ଝିଆରୀ ମୁଁ ଆସିଛୁ।
ଆଜି କେମିତି ଚିନ୍ତା କଲେ, କାଳିଆର କଥା ଟିକେ ମନେ ପଡ଼ିଲା?
ନାଇଁ, ବହୁତ ଦିନ ମନେ ପଡ଼େ, ସବୁଦିନ ଅନୁଭୂତି ଦେଖେ, ମନେ ପଡ଼େ। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଥିଲା। କାଲି ହଠାତ୍ ଭାଇ ଭାଉଜଙ୍କର ମିଟିଂ ହେବାର ଥିଲା, ବନ୍ଦ ହେଇଗଲା ବର୍ଷା ପାଇଁକା। ଫେର ଯାହା ଫେର 4ଟାରେ ଶୁଣିଲି, ଯାହା ଆସିପାରିଲି। ବହୁତ ଇଚ୍ଛା ଥିଲା ଆଜ୍ଞା।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଦର୍ଶନ ସରିଲାଣି ଥରେ, ଆଉ ଥରେ କରିବାକୁ ଆସିଛି। ଅନୁଭୂତି ଟିକେ କହିବି ବୋଲି, ଯାହା ହଉ ଆପଣ ଥିଲେ।
ଦର୍ଶନର ଥରେ ମହାପ୍ରଭୁ ପ୍ରାପ୍ତି ଦେଇଛନ୍ତି, ପୁଣି ଆଉ ଥରେ ଦର୍ଶନ କରିବାର ଯେଉଁ ଅଭିଳାଷ, ଆଉ କୋଉଠି କଥା ରହିଗଲା ମହାପ୍ରଭୁଙ୍କୁ କହିବା ପାଇଁ?
କଥା ତ ଯେତେ ଦେଖିଲେ ଆହୁରି ଇଚ୍ଛା ଦେଖିବା ଲାଗି, ଆଉ ସେଇଥିପାଇଁ ମୁଁ କହିଲି ଆଉ ଥରେ ଦେଖା କରିବି, ଦର୍ଶନ କରିବୁ ଆଉ।
ନିଶ୍ଚିତ ଭାବରେ କାଳିଆ ଠାକୁରଙ୍କୁ ଥରେ ଦେଖିଲେ ମନ ଶାନ୍ତି ହୁଏ ନାହିଁ। ବାରମ୍ବାର ବାରମ୍ବାର 100 ଥର ଦେଖିଲେ ବି ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ। କ'ଣ ସେ ରଖିଛନ୍ତି ତାଙ୍କର ଶରୀର ଶ୍ରୀଅଙ୍ଗରେ, ମହାପ୍ରଭୁ ଜାଣନ୍ତି। ଆପଣ ଜଗନ୍ନାଥଙ୍କର ଅନୁଭୂତି କହିଲେ କହିବା ପାଇଁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସବୁ ଅଛି। ଯାହା ଭଗବାନ କିଛି ସେମିତି କିଛି ବେଶୀ ଅସୁବିଧା ଦେଇନାହାନ୍ତି, ସବୁ ଠିକ୍ଠାକ୍ ଚାଲିଛି ଆଜ୍ଞା। ଆଉ ତଥାପି ଅନୁଭୂତି ବହୁତ, ସବୁ ମୁହୂର୍ତ୍ତରେ ଅନୁଭୂତି ଦେଖିବାକୁ ଗଲେ ଅଛି। ଆମେ ଯେଉଁ କିଛି ଦିନ ପୂର୍ବରୁ ଆସିଥିଲୁ ବୋଲର ନେଇକି, ଯେଉଁ ଚନ୍ଦନପୁର ପାଖରେ ଗୋଟେ ଚକା ମାନେ ହେଇଗଲା, ପଙ୍କଚର ହେଇଗଲା। ଯାହା ଜଗନ୍ନାଥ ଡାକି ଡାକି ଆମେ ପଳେଇଲୁ, ଯାଇକି ଯାଜପୁର ପାଖରେ ପହଞ୍ଚିଗଲୁ। କଟକରେ ପହଞ୍ଚିଲୁ, କଟକରୁ ଯାଜପୁରରେ ପହଞ୍ଚିଲୁ, କିଛି ଅସୁବିଧା ହେଲାନି।
ପଙ୍କଚର ଗାଡ଼ିରେ ପଳେଇଲେ ଆପଣ?
ଆଜ୍ଞା, ଜଗନ୍ନାଥଙ୍କୁ ଡାକି ଡାକି ଆଜ୍ଞା। ଚନ୍ଦନପୁର ପାଖରେ ହଠାତ୍ ମାନେ ପଙ୍କଚର ଜଣା ପଡ଼ିଲା। ତାପରେ ଆଜ୍ଞା, ଓହୋ, ତାପରେ ଯାହା ହଉ ଜଗନ୍ନାଥ।
ସବୁ ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ମନେ ପକାନ୍ତି?
ଆଜ୍ଞା।
ଜଗନ୍ନାଥଙ୍କୁ ମନେ ପକାଇଲା ଭିତରେ ଏମିତି କିଛି ଗୋଟେ ଦିନ ହେଇଥିବ ଯେ ମହାପ୍ରଭୁ ଆପଣ ମନେ ପଡ଼ିଛି, ମହାପ୍ରଭୁଙ୍କ କଥା ମନେ ପଡ଼ିଛି, କିନ୍ତୁ ମହାପ୍ରଭୁ ଚାହୁଁଛନ୍ତି ଆପଣଙ୍କୁ କ୍ଷେତ୍ରକୁ ଡାକୁଛନ୍ତି, ଏ ଭାବନା ଆସେ?
ହଁ, ନିଶ୍ଚିନ୍ତ ତ ଆସିଛି। ମୁଁ ହେଇ ବହୁତ ଦିନ ହେଲା ଅନୁଭୂତି ଦେଖି ଦେଖି ସଦା ଇଚ୍ଛା କରେ ଆସିବାକୁ, ଯାହା ହଠାତ୍ ବି ଆମ ଭାଇ ଭାଉଜ ଡାକିଲେ ଆସିପାରିଲି।
ସବୁବେଳେ ଅନୁଭୂତି ଦେଖନ୍ତି, ପ୍ରତ୍ୟେକ ଭକ୍ତ ଅନୁଭୂତି କୁହନ୍ତି। ଆପଣ ଅନୁଭୂତି ଦେଖିକି ଅନୁଭୂତି କହିବା ପାଇଁ ଆସିଛନ୍ତି ନା ଘରେ ଖାଲି ଦେଖିବା ପାଇଁ ଆପଣ ଆସିଛନ୍ତି?
ନାଇଁ, ମୁଁ କହିବାକୁ ଆଉ ସେମିତି ଭଗବାନ ତ ସବୁ ଠିକ୍ ଠାକ୍ ରଖିଛନ୍ତି, ବେଶୀ ବଡ଼ କିଛି ଅନୁଭୂତି ବେଶୀ କହିବାକୁ ଆଇଲି। ଯେଉଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଧନ୍ୟବାଦ। ସେ ଯାହା ଜଗନ୍ନାଥ ଚ୍ୟାନେଲ ଖୋଲିଛନ୍ତି, ତାଙ୍କ ପାଇଁ ମୁଁ ସକାଳୁ 4ଟାରୁ ମହାମନ୍ତ୍ର ଦେଖି ଶୁଣିପାରେ, ଦେଖିପାରେ, ବିଷ୍ଣୁ ସହସ୍ର ନାମ, ତାପରେ 5ଟା ଜଗନ୍ନାଥଙ୍କର ପତିତପାବନଙ୍କର ଦ୍ୱାରଫିଟା ନୀତି, ଏସବୁ ଜିନିଷ ଦେଖିକି ଆଉ ଜଗନ୍ନାଥ ଲାଗେ ଜାଣିକି ମୋ ଘରଟା ପୁରୀ ଶ୍ରୀମନ୍ଦିର ଭଳିଆ ଲାଗେ ମୋତେ, ଆଉ ସଦାବେଳେ ବି ଲାଗୁଥାଏ। ମୁଁ ଏତିକି ମୁଁ ମାନେ ଠିକ୍ ଅଛି, ଯାହା ମୋତେ ସବୁ ସେମିତି କିଛି ଆଉ ଅସୁବିଧା ଦେଇନାହାନ୍ତି।
ମହାପ୍ରଭୁ ଆପଣଙ୍କୁ କିଛି ଅସୁବିଧା ଦେଇନାହାନ୍ତି, ନ ଦିଅନ୍ତୁ ମହାପ୍ରଭୁ, କାହିଁକିନା କେହି ବି ଅସୁବିଧାରେ ପଡ଼ନ୍ତୁ ମହାପ୍ରଭୁ ଚାହାନ୍ତି ନାହିଁ। କିନ୍ତୁ ଆମର ଯେଉଁ ଅସୁବିଧା, ଯେଉଁ ପନିସମେଣ୍ଟ, ଏସବୁ କାହିଁକି ଲୋକ ଭୋଗନ୍ତି?
ଭଗବାନ ସେ କ'ଣ ମୁଁ ତ ଆଉ କହିପାରିବିନି। ମୋତେ ଭଗବାନ କିନ୍ତୁ ସେତେ ବଡ଼ ଦୁଃଖ ଦେଇନାହାନ୍ତି ଯେ ମୁଁ ଆଉ ଠିକ୍ ଠାକ୍ ରଖିଛନ୍ତି, ଯେତିକି ଯେମିତି ଯାହା ରଖିବା କଥା ରଖିଛନ୍ତି। ଆଉ
କର୍ମକୁ ଭଲ ପାଆନ୍ତି ଆପଣ?
କର୍ମକୁ ନିଶ୍ଚିନ୍ତ ଭଲ ପାଏ, କର୍ମକୁ ନିଶ୍ଚିନ୍ତ ଭଲ ପାଏ।
କର୍ମକୁ ଭଲ ପାଆନ୍ତି ବେଶୀ ନା ଧର୍ମକୁ ବେଶୀ ଭଲ ପାଆନ୍ତି?
କର୍ମ ଧର୍ମ ଦି ଆଡ଼ୁ। କର୍ମ ନ କଲେ ବି ଆମେ ଆଉ ଖାଲି ଧର୍ମ କଲେ ତ ବଞ୍ଚି ବି ପାରିବାନି। କର୍ମ ଧର୍ମ ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରି। ଭକ୍ତବନ୍ଧୁ, ଏଇଭଳି ଭାବରେ ଭକ୍ତ ଯେତେବେଳେ ଆସନ୍ତି, ତାଙ୍କର ମାନସିକତାରେ, ମାନସପଟରେ ମହାପ୍ରଭୁଙ୍କର ଦର୍ଶନର ଚିନ୍ତା ହିଁ ଥାଏ। ଦର୍ଶନ କରିସାରିବା ପରେ ତାଙ୍କର ଯାହା ସବୁ ମନର କଥା ପ୍ରଭୁଙ୍କ ସେ କହିଥାନ୍ତି, ପ୍ରଭୁଙ୍କ ଠାରୁ ମଧ୍ୟ କିଛି ସେ ଉତ୍ତର ପାଇଥାନ୍ତି, କେବଳ ଜଗନ୍ନାଥଙ୍କ ଠାରୁ। ଆସନ୍ତୁ, ଅନେକ ଭକ୍ତ ସେଇ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କବିତା ସାମନ୍ତରାୟ, ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି, ଏକା ନା ପରିବାର?
ନାଇଁ, ପରିବାର ଆସିଛୁ, 2 ଜଣ ଆମେ ଆସିଛୁ। 3 ଦିନ ହେଲା ରହିଲାଣୁ। ଭଲ ଦର୍ଶନ ବି ହେଇପାରୁଛି ଜଗନ୍ନାଥଙ୍କର। ବଡ଼ ସିଂହାର ବେଶ ବି କାଲି ରାତିରେ ଦର୍ଶନ କରିଛୁ।
3 ଦିନ କାଳ ପୁରୀରେ ରହି ଦର୍ଶନ କରିବା, ବଡ଼ସିଂହାର ବେଶ ଦେଖିବା, ସକାଳେ ଅବକାଶ ବେଶ ଦେଖିବା, ମଙ୍ଗଳ ଆଳତୀ ଦେଖିବା, ଏ ଯେଉଁ ଦର୍ଶନର ଅଭିଳାଷ, ଯେଉଁ ଉତ୍କଣ୍ଠା କାହିଁକି ଆସିଲା ହଠାତ୍?
ସିଏ ତ କୋଟି କୈବଲ୍ୟ ମଉଡ଼ମଣି ଆମର। ଆଉ ମୋ ମା ଏମିତି ହସ୍ପିଟାଲରେ ପଡ଼ିଥିଲେ, କରି ସକାଶେ ଭଲ ହେଇଛନ୍ତି।
କ'ଣ ମାଙ୍କର ହେଇଥିଲା, ହସ୍ପିଟାଲରେ ପଡ଼ିଥିଲେ?
ହେଇଥିଲା ହାର୍ଟ ପ୍ରୋବ୍ଲେମ। ସିଏ ନୀଳାଚଳ ହସ୍ପିଟାଲରେ ପଡ଼ିଥିଲେ। ସେଇ ନୀଳାଚଳଙ୍କୁ ଡାକିବାରୁ ସେ ଭଲ ହେଲେ। ହଁ, ଭଲ, ଏବେ ଭଲ ଅଛନ୍ତି। ଏବେ ବି ଚାଲିଗଲେ, ଛୋଟ ହେଇଗଲେ ଯୋଉଠୁ ଚାଲିଗଲେ।
କେତେ ବର୍ଷର କଥା ଇଏ କହୁଛନ୍ତି?
6 ମାସର କଥା କହୁଛି।
ମା ଯେତେବେଳେ ହାର୍ଟ ପ୍ରୋବ୍ଲେମ ଥିଲା, ସେତେବେଳେ ଜଗନ୍ନାଥଙ୍କୁ ବି ଆପଣ ଡାକିଥିଲେ?
ଆଜ୍ଞା, ନୀଳାଚଳ ହସ୍ପିଟାଲରେ ପଡ଼ିଥିଲେ। ସେ ନୀଳାଚଳଙ୍କୁ ଡାକିକି ବାଟ ବି ଭୁଲି ଯାଇଥିଲି, ମୁଁ ନିଜେ ଏକୁଟିଆ ଯାଇଥିଲି ବସ୍ରେ। ତାପରେ ସେ ନୀଳାଚଳଙ୍କୁ ଡାକିବାରୁ ସେ ନିଜେ ସେ ନୀଳାଚଳ ହସ୍ପିଟାଲରେ ପହଞ୍ଚେଇ ଦେଇଥିଲେ। ଆଉ ଗଲାବେଳେ
ଏ ବିଶ୍ୱାସ ଯେଉଁ ଆପଣ ଜଗନ୍ନାଥଙ୍କ ପ୍ରତି ଆସିଲା, ପିଲାବେଳୁ ଆସିଲା ନା ହଠାତ୍ ମାଙ୍କର ଅସୁସ୍ଥ ଦେଖି ଆସିଲା?
ନାଇଁ, ପିଲାବେଳୁ ମୋର ଜଗନ୍ନାଥଙ୍କୁ ବିଶ୍ୱାସ ଅଛି।
କେତେ ଥର ପୁରୀକି ଆସନ୍ତି ଜଗନ୍ନାଥଙ୍କର ଏମିତି ଦର୍ଶନ କରିବାକୁ?
ମୁଁ ଏବେ ଜାନୁଆରୀରୁ ପ୍ରତି ମାସରେ ଆସୁଛି, ଜାନୁଆରୀରୁ ପ୍ରତି ମାସରେ ଆସୁଛି ଏଇ 2023।
ଯେବେ ବି ଆଉ ଜୀବନରେ ଆଉ ବିପଦ କି କୌଣସି ସମସ୍ୟା ଆସିନାହିଁ ମହାପ୍ରଭୁଙ୍କର ଯେତେବେଠୁ ଦର୍ଶନ ଆପଣ ଆରମ୍ଭ କରିଲେ?
ସବୁଥର ସେ ଉଦ୍ଧାର ଆମକୁ କରିଛନ୍ତି। ଯେତେବେଳେ ଡାକିଛି ସବୁ ବିପଦରୁ ଆମକୁ ସେ ଉଦ୍ଧାର କରିଛନ୍ତି।
ଆଜି ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଇଥିଲେ, ଦର୍ଶନ କଲେ, ମଙ୍ଗଳା ଆଳତୀ ଦର୍ଶନ କଲେ?
ଆଜ୍ଞା, ଭଲସେ ଆଜି ଦର୍ଶନ ହେଇଛି। ତାଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ଆପଣଙ୍କର ଭଲରେ ଦର୍ଶନ କରିବ। ସେ ଭଲରେ ଦର୍ଶନ ମୋତେ କରିଛନ୍ତି। ମୁଁ ପୁରା ଆଗରେ ଯାଇକି ତାଙ୍କ ଦର୍ଶନ କରିଛି।
ଦର୍ଶନ ବେଳେ ସମସ୍ତେ ମହାପ୍ରଭୁଙ୍କୁ କିଛି ଅନୁଭବ କରିଥାନ୍ତି, କିଛି ମନର କଥା କହିଥାନ୍ତି। ଆପଣ ସେମିତି ଜଗନ୍ନାଥଙ୍କ ପାଖରେ କିଛି ପ୍ରକାଶ କଲେ ନିଜର ଦୁଃଖ, ନିଜର ମନର କଥା?
ହଁ, କିଛି ମନର କଥା କହିଛି, ତାଙ୍କୁ ଜଣେଇକି ଆସିଛି। ସେଟା ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଆଉ ଥରେ ଆସିବି ପୁଣି।
ମହାପ୍ରଭୁଙ୍କୁ ସମସ୍ତ ଭକ୍ତ ଆସିକି ଦୁଃଖ ଜଣାନ୍ତି। ବାସ୍ତବରେ ମହାପ୍ରଭୁ କଣ ସମସ୍ତଙ୍କର ଦୁଃଖ ଶୁଣନ୍ତି?
ସମସ୍ତଙ୍କର ସିଏ ଶୁଣନ୍ତି ଦୁଃଖ। ଆମ ଓଡ଼ିଆର ମଣି ସିଏ। କୋଟି କୋଟି ପ୍ରଣାମ ତାକୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତେବେ ଆପଣ ଯଦି ଜଗନ୍ନାଥଙ୍କର ମଉଡ଼ମଣି, ଗୋଟେ ଜୀବନର ଗୋଟେ ଅନୁଭୂତି ଆପଣ କୁହନ୍ତୁ ଆମର କାର୍ଯ୍ୟକ୍ରମ।
ସେ ମାଆଙ୍କ ଅନୁଭୂତି କହିଲି ପରା, ଏମିତି ବିପଦରୁ ଆମକୁ ରକ୍ଷା କରିଥିଲେ ଜଗନ୍ନାଥ, ସେ ନୀଳାଚଳ ଠାକୁର। ଏମିତି ବାଟ ମୁଁ ଭୁଲି ଯାଇଥିଲି, ଏକୁଟିଆ ଯାଇଥିଲି ଭୁବନେଶ୍ୱର, ଜାଣିପାରିଲିନି ଗୋଟେ ବାଟ, ଅଲଗା ବାଟ ଜାଣିପାରିଲିନି। ସେ ଭାଇ ଆମର କହିଲେ, ଏ ବାଟ ଭଲ ନୁହଁ, ଝିଅ ପିଲାଟା, ତମେ ଏ ବାଟ ଦେଇକି ଚାଲ। ନୀଳାଚଳିଆଙ୍କୁ ଡାକିଲି, ସେ ମୋତେ ଠିକ୍ ରାସ୍ତାରେ ନେଇକି ପହଞ୍ଚେଇଲେ ହସ୍ପିଟାଲ ଭିତରେ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିଭାବ ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କର ସହିତ ଯିଏ ଭକ୍ତିର ସମ୍ପର୍କ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଆଜ୍ଞା?
ହଁ, ନର୍ମଦା ଦେହୁରୀ।
କୋଉଠୁ ଆସିଛନ୍ତି?
ମୁଁ ତାଳଚେରରୁ ଆସିଛି।
ତାଲଚେରରୁ। ପରିବାର ସହିତ ଆଜି ତାଲଚେରରୁ କାଳିଆର ଟିକେ ଦର୍ଶନ କରିବେ?
ହଁ, ଟିକେ ହଁ, କାଲିଠୁ ତ କଲିଣି, କାଲିଠୁ ଆସିଲୁଣି, କାଲିଠୁ ଆମର ଦର୍ଶନ ହେଇଗଲାଣି, ଭଲରେ ବି ଠାକୁରଙ୍କର ଦର୍ଶନ ହେଇଗଲା। ମୁଁ ତ ଭାବିନଥିଲି ଏମିତି ଦର୍ଶନ କେବେ ହେବ ବୋଲି। ଏତେ ବର୍ଷାରେ, ଏତେ ଇଏରେ ଆମେ ଆସିଛୁ, କେତେ କଷ୍ଟରେ ପୁରା ଆସିକି ଦର୍ଶନ କଲୁ କାଳିଆକୁ, ପୁରା ଦୁଇଥର ଦର୍ଶନ କଲୁ, ମାନେ ବହୁତ ଖୁସି ଲାଗିଲା। ମୁଁ ଏତେ ବର୍ଷ ଆସିଛି ପୁରୀ, କିନ୍ତୁ ଏମିତି ଦର୍ଶନ ମୁଁ କେବେ ବି ଇଏ କରି, ମାନେ ଏତେ ଦର୍ଶନ ମୋତେ କହିଲା ବେଳେ ବି ନିଜକୁ ଇଏ ଲାଗୁଛି, ମାନେ ଏମିତି ଦର୍ଶନ ମୁଁ କେବେ ବି ଆଶା କରିନଥିଲି ଏମିତି ଗୋଟେ ଦର୍ଶନ ଆମର ହେବ ବୋଲି।
ଯେତେବେଳେ ଆଶା ନଥାଏ, ଆଶାଠୁ ଅଧିକା ମହାପ୍ରଭୁ ଦର୍ଶନ ଦିଅନ୍ତେ ସେଇ ଭକ୍ତମାନଙ୍କୁ। ତେଣୁ ଜଗନ୍ନାଥଙ୍କର ଏଇ ଯେଉଁ ଲୀଳା କେହି ବି ବୁଝିପାରିନାହାନ୍ତି। ମନ୍ଦିର ଭିତରେ ମହାପ୍ରଭୁ ଦର୍ଶନ ବେଳେ ବି ଲୀଳା କରନ୍ତି ଭକ୍ତଙ୍କ ସହିତ।
ହଁ, ଲୀଳା କରନ୍ତି, ଦର୍ଶନ ସହିତ ବହୁତ ଲୀଳା କରନ୍ତି ଠାକୁର। ମୁଁ ଯେତେବେଳେ ଏଇଠି ଲାଇନରେ ଛିଡ଼ା ହୁଏ, ମୁଁ କୁହେ, ପ୍ରଭୁ ଆଜି କେମିତି ଲାଇନ୍ ଏମିତି ଗୋଟେ କରନ୍ତୁ, ମୁଁ ଯେମିତି ଏତେ ଲାଇନ୍ ଭିଡ଼ ଭିତରେ, ମାନେ କମ୍ ଲୋକ ଥିବା ଭିତରେ ଦର୍ଶନ କରିଦେବି। କିନ୍ତୁ ସେଇଟା ମୋତେ ବହୁତ ସେଠି ଠାକୁରଙ୍କୁ ମାନେ ଆଖିରେ ଲୁହ ବାହାରି ଆସିଲା, ମାନେ କିଛି ବି ଭିଡ଼ ନାହିଁ, କିଛି ନାହିଁ, ମାନେ ଏତେ ଖୋଲାରେ ଠାକୁର ଦର୍ଶନ କରିଦେଲେ। ମୁଁ ଏତିକିରେ ମୁଁ ଠାକୁରଙ୍କୁ ସେଇଠି କହିଲି, ପ୍ରଭୁ ତୋର ବହୁତ ଲୀଳା, ତୁ ବହୁତ, ତୋର ଆଶୀର୍ବାଦ ନଥିଲେ କିଛି ବି ହୁଏନି।
ଯେତେବେଳେ ଆପଣ ପୁରୀକି ଆସନ୍ତି, ଭକ୍ତ ଗହଳିରେ ପ୍ରଭୁଙ୍କୁ ଦେଖିବାକୁ ଭଲ ଲାଗେ ନା ଭକ୍ତ କେହି ନଥିବେ ପ୍ରଭୁଙ୍କୁ ଦେଖିବାକୁ ଭଲ ଲାଗେ?
ହଁ, ଭକ୍ତ ଗହଳିରେ ଦେଖିବା ପାଇଁ ବି ଗୋଟେ ଇଏ ଥାଏ, କିନ୍ତୁ ଏମିତି ଖାଲିରେ ବି ଦେଖିଲେ ମୁଁ ଗହଳିରେ ଦେଖିବା ପାଇଁ ଭଲ ଲାଗେ। କିନ୍ତୁ ଏମିତି କେବେ ମୁଁ ଠାକୁରଙ୍କୁ ପୁରା ଫୁଲ୍ ଦେଖିନଥିଲି, କିନ୍ତୁ କାଲି ପୁରା ମାନେ ପୁରା ଫୁଲ୍ଟା ଦେଖିଲି, ସେଇଥିପାଇଁ ମୋତେ ବହୁତ ଇଏ ଲାଗିଲା, ଖୁସି ଲାଗିଲା।
ବାସ୍ତବରେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯେବେ ବି ଆସିବେ, ଭକ୍ତ ଥିବେ, ଗହଳି ଥିବ, ସେ ଦର୍ଶନର ଗୋଟେ ଅନୁଭବ। କିନ୍ତୁ ଯେତେବେଳେ ଭକ୍ତ କେହି ନଥିବେ, ଏକାକୀ ଜଗନ୍ନାଥଙ୍କ ସହିତ ସମ୍ମୁଖ ଭାଗରେ ଆପଣ ଦର୍ଶନ କରିବେ, ସେ ଦର୍ଶନରେ ବି ଗୋଟେ ଅନୁଭବ ଥାଏ। ଭକ୍ତ ଥାଆନ୍ତୁ, ଭକ୍ତ ନଥାନ୍ତୁ, ପ୍ରତି ମୁହୂର୍ତ୍ତରେ ପ୍ରତିଟି ଦର୍ଶନରେ ଆପଣ ଅନୁଭବ ପାଇବେ। ଆପଣ ଜଗନ୍ନାଥଙ୍କର ମନ୍ଦିର ଭିତରେ ଆସି ଅନୁଭବ କରିପାରୁଛନ୍ତି, ଏହା ତ ନିଶ୍ଚିତ କଥା। ତେବେ ଅନୁଭବ ଭିତରେ ଅନୁଭବ ଠାକୁର ଆପଣଙ୍କୁ କେବେ ଅନୁଭୂତି ଦେଇଛନ୍ତି? କିଛି ମନ ଭିତରେ ରହିଛି ଅନୁଭୂତି?
ହଁ, ମନ ଭିତରେ ଅନୁଭୂତି ଅଛି ଏମିତି। ମାନେ ମୁଁ ମେଡ଼ିକାଲରେ ଅପରେସନ୍ ହେଇକି ମାର୍ଚ୍ଚରେ ଆସିଲି, ମାର୍ଚ୍ଚ ମାସରେ ମୋ ଦେହ
ସିଧାସଳଖ ମେଡ଼ିକାଲ ପଳେଇଲେ, କ'ଣ ହେଇଥିଲା ଆପଣଙ୍କର, କେବେ ହେଇଥିଲା?
ହଁ, ମୋର ତ 6 ମାସ ପୂର୍ବରୁ ତାର ପେଟ ଟିକେ ଟିକେ ମୋର ଏମିତି ଟିକେ ଭଲ ଲାଗିଲାନି, ଇଏ ହେଲା ପରେ ତାପରେ କହିଲେ ନାଇଁ ଅଲ୍ଟ୍ରାସାଉଣ୍ଡ କରିବା ଗୋଟେ, ଅଲ୍ଟ୍ରାସାଉଣ୍ଡ ପରେ ଯା। ସେ ଅଲ୍ଟ୍ରାସାଉଣ୍ଡ ପରେ ମୋର ଷ୍ଟୋନ୍ ବାହାରିଲା, ବ୍ଲାକ୍ କଲର୍ରେ ଷ୍ଟୋନ୍ ବାହାରିଲା ପରେ ତାପରେ ମୁଁ ସେଇ ମେଡ଼ିକାଲରେ ସେଇଠି କାନ୍ଦି ପକେଇଥିଲି। ତାପରେ ମୋ ହଜବେଣ୍ଡ କହିଲେ, ତୁ ଏତେ ମନ ଦୁଃଖ କାହିଁ କରୁଛୁ, ତୁ ଠାକୁରଙ୍କୁ ଡାକ, କିଛି ହେବନି। ତାପରେ ମୁଁ ଯାଇକି ଯେତେବେଳେ କହିଲେ କି ନାଇଁ ଏଇଟା ଅପରେସନ୍ କରିବାକୁ ପଡ଼ିବ, ମୁଁ ଡକ୍ଟର କହିଥିଲି, ସାର୍ ଏଇଟା କ'ଣ ମେଡ଼ିସିନରେ ଭଲ ହେବନି? କହିଲେ ନାଇଁ, ଏଇଟା ତୁମର ଅପରେସନ୍ କରିବାକୁ ପଡ଼ିବ। ତାପରେ ମୁଁ ଠାକୁରଙ୍କୁ ସେଇଠି ଜଗାକୁ ଡାକିଲି, ଜଗା ତୋର କ'ଣ ଏଇଆ ଇଚ୍ଛା ଥିଲା, ମୋତେ ଶେଷରେ ଏଇଆ କଲୁ। ତାପରେ ସେ ଅପରେସନ୍ ରୁମ୍କୁ ତାର ଅପରେସନ୍ ପାଇଁ ଟାଇମ୍ ଆସିଗଲା। ତାପରେ ଅପରେସନ୍ ରୁମ୍କୁ ନେଲା ପରେ ମୁଁ ଜଗାକୁ ସେଇଠି ପ୍ରାର୍ଥନା କଲି, ପ୍ରଭୁ ତୋର ଯଦି ଆଶୀର୍ବାଦ ଥିବ, ମୁଁ ଭଲ ହେଇକି ଗଲା ପରେ ତୋ ପାଖରେ ଗୋଟିଏ ପତାକା ଦେବି, ବାନା ଦେବି, ଆଉ ମୋତେ ଭଲ କରିକି ମୋ ପରିବାରକୁ ପୁଣି। ମୁଁ ସେଇଠି ସେଇ ଆଶା ରଖିକି ଯାଇଥିଲି, ଓଟି ରୁମ୍କୁ ଗଲି। ତାପରେ ଓଟିରୁ ଆସିଲି ମୁଁ 3 ଦିନ ପରେ ସାର୍ କହିଲେ ନାଇଁ ତୁମର ସବୁ ଠିକ୍ ଅଛି, କିଛି ନାହିଁ, ଆଉ ତୁମେ ଯାଅ ଘରକୁ। ତାପରେ ଘରକୁ ଆସିଲୁ। ତାପରେ ମାସେ ପରେ ସାର୍ କହିଥିଲେ ଆଉ ଥରେ ଆସିବା ପାଇଁ। ତାପରେ ଆଉ ଥରେ ଆସିଲା ଗଲା ପରେ ମୁଁ କହିଲି ପୁଣି କ'ଣ ବାହାରିବ କ'ଣ ନାହିଁ, ଡରି ଯାଇଥିଲି ପୁରା। ସାର୍ କହିଲେ ତୁମର ଟିକେ କ୍ରିଟିକାଲ୍ ଥିଲା।
ତାପରେ ଗଲି ମୁଁ ଠାକୁରଙ୍କୁ ସେଇଠି ଯେତେବେଳେ ମୋତେ ନେଲେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, କରିବା ପାଇଁ, ଠାକୁରଙ୍କୁ ଡାକି କାନ୍ଦି କହିଥିଲି, ପ୍ରଭୁ ଏଇଥର ଯେମିତି ମୋର ସବୁ ଠିକ୍ ଥାଉ, କିଛି ନହେଲେ ତୋ ଦୁଆରକୁ ଆଉ କେବେ ବି ଯିବିନି, କେବେ ବି ମୁଁ ଦର୍ଶନ କରିବା ପାଇଁ ତୋତେ ଯିବିନି। ସେଇଠି ମୋର ଏତେ ପୁରା ସେ ରିପୋର୍ଟ ଡକ୍ଟର ଦେଖିକି ଖୁସି ହେଇଗଲେ, କହିଲେ ତମର ମ୍ୟାଡ଼ାମ୍ କିଛି ନାହିଁ, ସବୁ ଠିକ୍ ଅଛି, ଠିକ୍ ଠିକ୍। ସେଇଠି ମୁଁ ଠାକୁରଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ ତୋର କେତେ ଲୀଳା, ତୁ ଅନ୍ତର୍ଯାମୀ, ସେମାନେ ସେ ସବୁ ଭକ୍ତଙ୍କର ମନ କଥା ଜାଣିପାରନ୍ତି। ସେଇ ମୁଁ ସେଇଟା ଗୋଟେ ଅନୁଭୂତି ମୋର।
ଯେତେବେଳେ ଆପଣ ଅଭିମାନ ଟିକେ କରିଥିଲେ ମହାପ୍ରଭୁଙ୍କ ଉପରେ ଯେ ମହାପ୍ରଭୁ ଯଦି ମୁଁ ଭଲ ନ ହୁଏ ତେବେ କ୍ଷେତ୍ରକୁ ଯିବିନି, ତୁମର ଦର୍ଶନ କରିବିନି, ଅଭିମାନ ଟିକେ ମହାପ୍ରଭୁଙ୍କ ପ୍ରତି ଆସିଲା?
ହଁ, ଅଭିମାନ ଟିକେ ଆସିଲା, ବହୁତ ଅଭିମାନ ଆସିଲା, ଅଭିମାନ ଆସିଲା, କିନ୍ତୁ ସେ ଶୁଣିଲେ, ମୋ ଡାକ ଶୁଣିଛନ୍ତି। ସେଥିପାଇଁ ମୁଁ ଆସିକି କାଲି ବି ପତାକା ଠାକୁରଙ୍କୁ ଲଗେଇଦେଲି, ଲଗେଇଲି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଆଉ ମୋର କିଛି ଭଗବାନ ଦରକାର ନାହିଁ, ଆଉ କିଛି ନାହିଁ, ମୋର ଯେତିକି ମୋର ଆଶା ଥିଲା ତୁ ସେତିକି କରେଇଦେଲୁ, ସେତିକି ତୁ ଏଇଭଳି ଏଇ ବର୍ଷ ସବୁ ଭକ୍ତଙ୍କୁ ଏଇଭଳି ଆଶୀର୍ବାଦ କର, ସମସ୍ତଙ୍କ ମନସ୍କାମନା ପୂରଣ କର। ସେ ଅନ୍ତର୍ଯାମୀ ସେ ସମସ୍ତ।
ଯେତେବେଳେ ପତାକା ବାନ୍ଧିବା ପାଇଁ ଆପଣ ମାନସିକ ସ୍ତରରେ ମହାପ୍ରଭୁଙ୍କୁ ଯାଚିଲେ ଶରୀର ଅସୁସ୍ଥ ପାଇଁ, ଏ ପତାକା ଯାଚିବା ଦ୍ୱାରା ମହାପ୍ରଭୁଙ୍କୁ କହିବା ଦ୍ୱାରା ସବୁ ମହାପ୍ରଭୁ ସମ୍ପୂର୍ଣ୍ଣ କରନ୍ତି, ପୂରଣ କରନ୍ତି?
ହଁ, ସମ୍ପୂର୍ଣ୍ଣ ନିଶ୍ଚିନ୍ତ ଭାବରେ। ତାଙ୍କୁ ଯଦି ବିଶ୍ୱାସ ରଖିବେ ତାହେଲେ ଭଗବାନ ଶୁଣନ୍ତି, ସେ ସବୁ କଥା ଶୁଣନ୍ତି, ସବୁ ଭକ୍ତଙ୍କ କଥା ଶୁଣନ୍ତି। ମୋର ବହୁତ ଆଶା ଥିଲା, ବହୁତ ବିଶ୍ୱାସ ବି ଥିଲା, ଠାକୁର ବି ମୋ ଡାକ ଶୁଣିଛନ୍ତି। ମୁଁ ଏଇଟା ଗୋଟେ ମୋର ଅନୁଭୂତି, ଗୋଟେ ସ୍ମୃତି ମୋର ଏଇଟା ଗୋଟେ ରହିଯିବ ସବୁଦିନ ପାଇଁ। ବହୁତ ମୁଁ ଇଏ କରେ ଠାକୁରଙ୍କୁ।
ଆପଣଙ୍କୁ କିଏ କହିଲା ପତାକା ଖଣ୍ଡିଏ ବାନ୍ଧିବା ପାଇଁ ନା ସ୍ୱତଃ ମନ ଭିତରେ ଆପଣଙ୍କର ଭାବନା?
ମୋତେ କେହି କହିନାହାନ୍ତି, ମୁଁ ସେଇ ମେଡ଼ିକାଲରେ ମୋ ମନ ଭିତରେ କେମିତି ଗୋଟେ ଆସିଗଲା। ମୁଁ କେବେ ତ ଜାଣିନଥିଲି ଏମିତି ପତାକା ଦିଆଯାଏ, କ'ଣ କରାଯାଏ, କ'ଣ ଏମିତି, କିନ୍ତୁ ମନ ଭିତରେ ମୋର ଗୋଟେ ଆସିଗଲା ସେମିତି କେମିତି ମୁଁ ଯିବି ଜାଣିନି। ଏବେ ବି କହୁଛି ମୁଁ ଜାଣିନି କ'ଣ ପାଇଁ ମୁଁ ପତାକା କହିଲି ଏମିତି କ'ଣ, ମୁଁ କିଛି ବି ଜାଣିନି। କିନ୍ତୁ ସେଇ ବେଡ଼୍ରେ ଥିଲାବେଳେ ମୋ ମନ ଭିତରେ ଗୋଟେ ଆସିଥିଲା। ମୋ ହଜବେଣ୍ଡକୁ ବି କହିନଥିଲି ମୁଁ ଏମିତି ପତାକା ଇଏ କରିବି। କାଲି ଯେତେବେଳେ ଆସିଲି ଏଠି, ମୁଁ ମୋର ବି ମନ ନଥିଲା, ଯେତେବେଳେ ଉପରକୁ ଅନେଇଦେଲି କହିଲି ଆରେ ମୁଁ ତ କହିଥିଲି, ମୋର ମନ ନଥିଲା ଦେବି। ତାପରେ ସେଇଠି ମୁଁ ଜାଣିଲି ଠାକୁର ମୋତେ ମନେ ହିଁ ପକେଇଦେଲେ। ମୁଁ ଏଇଟା ସେ ମାନେ ସବୁ କ୍ଷେତ୍ରରେ ମୁଁ ଠାକୁରଙ୍କୁ ବହୁତ ମାନେ, ବହୁତ ଇଏ ବିଶ୍ୱାସ ବି କରେ। ଯାହା ହଉ ଠାକୁରଙ୍କ ପ୍ରତି ଏତିକି ମୋର ବିଶ୍ୱାସ ଯେ ଠାକୁର ମୋତେ ଭଲ କରିକି ଆଣିକି ଏଇ ଜାଗାରେ ଏଇଠି ଛିଡ଼ା କରିକି ଗୋଟେ ମୋର ହେଇଯାଇଛି ସ୍ମୃତି ଆଉ।
ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅଛି ଏବଂ ପ୍ରଭୁଙ୍କର କୃପା ମଧ୍ୟ ଆପଣ ପାଇଛନ୍ତି, ନହେଲେ ଆଜି ସୁସ୍ଥ ହେଇ ତାଙ୍କ ସିଂହଦ୍ୱାରେ ଆସି ପ୍ରଭୁଙ୍କର ଅନୁଭୂତି କହିବା ତା ସମ୍ଭବପର ହୋଇନଥାଏ।
ହଁ, ସେଇଟା ତ ମୁଁ ତ କାଲି ଭାବିଥିଲି ମୁଁ ଯାଇକି ମୋର ଏଇ ଅନୁଭୂତିଟା କହିପାରିବି କି ଠାକୁରଙ୍କ ପାଖରେ ଯାଇ କହିପାରନ୍ତି କି। ତାପରେ ମୁଁ କହିଲି ହଉ ଦେଖାଯାଉ, ଚାଲ ଯିବା ଦେଖିବା, ଯଦି ହବ ଠାକୁରଙ୍କର ଦୟା ଯଦି ଥିବ ତାହେଲେ ମୁଁ ଏଇ ଅନୁଭୂତିଟା ଯାଇ କହିବି ଠାକୁରଙ୍କ ପାଖରେ ଆଉ ସିଂହଦ୍ୱାରରେ। ଆଉ ଏଇଭଳିଆ ତ ସୁଯୋଗ କେବେ ଆସିବନି ଜୀବନରେ, ଆସିବ ଯେତେବେଳେ କହିକି ଯିବି ଆଉ।
ଆପଣ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ତା ମାନେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ମୁଁ ସକାଳୁ ଯେତେବେଳେ 5ଟାରୁ ଉଠେ, ଫାଷ୍ଟରେ ସେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଫାଷ୍ଟ ଆଗ ମୁଁ ଟିଭିର ଲଗେଇଦେବି ସେଇ ପ୍ରାର୍ଥନା ଜୟ ଜଗନ୍ନାଥ ଚ୍ୟାନେଲଟା ସେ ଲାଗିଥିବ। ଯେଉଁଦିନ ବର୍ଷା ଫର୍ଷା ହେଇଥିବ, ଧର ଲାଇନ୍ ଫାଇନ୍ ନଥିବ, ଆସିବନି, ମୁଁ ବହୁତ ମନ ଦୁଃଖ କରେ, ପ୍ରଭୁ ଆଜି କ'ଣ ତମେ ଦେଖାଦେବନି, ତମକୁ ନ ଦେଖିଲେ ମୁଁ କାର୍ଯ୍ୟ କେମିତି ମୋର ଆରମ୍ଭ କରିବି। ତାପରେ ଏମିତି କହିବି, ତାର ଟିକେ ସମୟ ପରେ ହେଇଥିବ, 10 ମିନିଟ୍ ଖଣ୍ଡେ ହେଇଥିବ, ମୁଁ କହିବି ଦେଖେ ଆଉ ଥରେ ଦେଖେ, ଆସିଥିବ କାଳେ ଲାଇନ୍ ଫାଇନ୍ ଆସିଥିବ, ଦେଖିବ ଆସିଯାଇଥିବ। ମୁଁ ସେଇଟା ବହୁତ ମୋର ଗୋଟେ ଅନୁଭୂତି। ମୁଁ ଠାକୁରଙ୍କ ପ୍ରତି ଯଦି ବିଶ୍ୱାସ ରଖିବେ ତାହେଲେ ଠାକୁର ଯେକୌଣସି ରୂପରେ ଆସି, ଯେକୌଣସି ଇଏରେ ଆସିକି ବି ତମକୁ ଇଏ କରିପାରିବେ।
ଯାହା ହଉ, ପ୍ରଭୁଙ୍କ ପ୍ରତି ଯଦି ଭକ୍ତି ଥାଏ ସେଇ ପ୍ରଭୁ ଆଣନ୍ତି କ୍ଷେତ୍ରକୁ, ଦର୍ଶନ ଦିଅନ୍ତି, ସୁଦର୍ଶନ ଦିଅନ୍ତି। ଆପଣ ତ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଅନୁଭୂତି ବି ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କର ସେଇ ଭାବ ଭିତରେ ମହାପ୍ରଭୁ ଅନୁଭବ ଦିଅନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତ ଆହୁରି ଅଛନ୍ତି, ତାଙ୍କୁ ହିଁ ପଚାରି ବୁଝିବା। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ବିନୋଦିନୀ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ତାଲଚେରରୁ।
ତାଲଚେରରୁ ଆସିଛନ୍ତି। ଆଜି କାଳିଆର ଦର୍ଶନ ସାରି ଫେରୁଛନ୍ତି?
କାଲି ଆସିଥିଲୁ, କାଲି ଦର୍ଶନ କଲୁ, ଆଜି ବି ଆସିଛୁ ଦର୍ଶନ କରିବା ପାଇଁ। ଆଉ
2 ଦିନ କାଳ ଦର୍ଶନ କରି ଶାନ୍ତି ଖୁସି?
ମନ ଖୁସି। କାଲି ବି ଭଲରେ ଦର୍ଶନ କଲୁ, ବର୍ଷା ଏତେ ହଉଥିଲା, ବର୍ଷା ଭିତରେ ବି ଆସିପାରିଲୁ। ଆଉ
ଏ ବର୍ଷା ଦିନରେ, ବର୍ଷା ଭିତରେ ଆପଣ ଶ୍ରୀକ୍ଷେତ୍ରକୁ କେମିତି ଚିନ୍ତା କଲେ ଯିବା?
ପୁଅର ଜନ୍ମଦିନ ଥିଲା କାଲି, ପୁଅର ଜନ୍ମଦିନ, ପୁଅ ଆଉ ରଖେଇଦେଲାନି ଯିବା ଆମେ ଦର୍ଶନ କରି। ହେଠୁ ଏବେ ଏପ୍ରିଲ ମାସରେ ଆସିଥିଲୁ, ହେଠୁ ପୁଣି ହେଠୁ କାଳିଆର ଡୋରି ଲାଗିଲା, ହେଠୁ ଆସିଲୁ। ଆଉ
କାଳିଆର ଡୋରି ଲାଗିଲେ କ୍ଷେତ୍ରକୁ ଆସିବେ?
ହଁ।
ସେ ନ ଡାକିଲେ କ'ଣ କେହି ଆସିବେନି?
ନାଇଁ, ଆସିବେ ଯେ ଠାକୁରଙ୍କ ଡୋରି। ପୁଅ କହିଲା ଜନ୍ମଦିନରେ ଆଜି ମୋର ଯିବା, ଯାହେଲେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି।
ଯାହା ହଉ, ପୁଅର ଜନ୍ମଦିନ, ପ୍ରଭୁଙ୍କର ଟିକେ କୃପା ସାନ୍ନିଧ୍ୟ ପାଇଲା, ପୁଅ ପାଇଁ ବି ଆପଣ କାଳିଆର ଦର୍ଶନ କୃପା ସାନ୍ନିଧ୍ୟ ବି ପାଇଲେ। ଅନୁଭୂତି କୁହନ୍ତୁ। ଆମର ଗୋଟେ କାର୍ଯ୍ୟକ୍ରମ, ଇଏ ଅନୁଭୂତିର କାର୍ଯ୍ୟକ୍ରମ, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଆପଣଙ୍କର ଅନୁଭୂତି ଆଜିର କ'ଣ, ଭକ୍ତବନ୍ଧୁମାନେ ଶୁଣିବେ।
ଅନୁଭୂତି ଅଛି ବହୁତ, ହେଲେ ଭଗବାନଙ୍କୁ ଯେତେବେଳେ ଡାକିଛି ସେତେବେଳେ ଜଗନ୍ନାଥ ଶୁଣିଛନ୍ତି, ଡାକ ଶୁଣିଛନ୍ତି, ସବୁଥିପାଇଁ ପ୍ରତି ଭଲ ରଖିଛନ୍ତି। ଆଉ ଯୋଉ
ସେମିତି କିଛି ଗୋଟେ ଦିନକର ଘଟଣା ଥିବ ଯାହାକି ଏବେ ବି ମନେ ରଖିଛନ୍ତି? ଘର କରିଛନ୍ତି ମାନେ ନିଶ୍ଚିତ କ'ଣ ରହିଛି।
ଦେହ ଖରାପ ଅଛି ନା, ଥରେ ମୋର ଅପରେସନ୍ ହେଇଥିଲା। ଝିଅ ଯେତେବେଳେ ଦେହରେ ଥିଲା, ସେକେଣ୍ଡ ଝିଅଟା, ସେତେବେଳେ ଅପରେସନ୍ ହେଲା। ସେତେବେଳେ ମୋତେ ବହୁତ ହେଲା, ମୁଁ ଖାଲି କାନ୍ଦିଲି। ମୁଁ କହିଲି ଅପରେସନ୍ ଯେମିତି ଶୁଣିଦେଲି ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ମୁଁ କେବେ ଏମିତି ସିଜରିଆନ୍ ଅପରେସନ୍ ହେଇନି, କ'ଣ ପାଇଁ ମୋତେ ଏମିତିଆ ଭଗବାନ କରିଲେ, ଏତେ ଦୁଃଖ ଦେଲେ, ଏତେ ଡାକିକିନା ବି। ସେଠୁ ହେଇଠି ଶୋଇକିନା ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ତୋର ଯଦି ମୋତେ ଭଲରେ ଭଲରେ, ମୋତେ କିଛି ଜାଣିବିନି, ଅପରେସନ୍ ମୋର ଯଦି ସକ୍ସେସ୍ ହେଇଯିବ, ଝିଅ ଭଲରେ ହେଇଯିବ, ମୁଇଁ ତୋତେ ଦର୍ଶନ କରିବି।
କ'ଣ ଏମିତି ହେଇଥିଲା ଆପଣ ଅପରେସନ୍ କରିବା?
ଯେତେବେଳେ ହେଲା ଫ୍ୟାମିଲି ଅପରେସନ୍ ହେଲା, ଝିଅ ଜନ୍ମ ହେଲା ସେତେବେଳେ।
ସେଇ ଅପରେସନ୍ କଥା ଶୁଣି ଭୟଭୀତ ହେଇଥିଲେ ଏବଂ?
ହଁ, ଅପରେସନ୍ କଥା ଶୁଣି ଭୟଭୀତ ହେଇଯାଇଥିଲି। ସେଇଥିପାଇଁ ଯେଉଁ ଅପରେସନ୍ ଯେଉଁ ଡାକ୍ତର କାଳିଆକୁ ଡାକିଥିଲି, କାଳିଆ ବି ମୋ ଡାକ ଶୁଣିଥିଲେ। ତାପରେ ଆସିନା ପୁଣି ଦର୍ଶନ କରିଥିଲି।
ଯେତେବେଳେ ଜୀବନରେ ଭୟ ଆସିବ, ବିପଦ ଆସିବ, କାଳିଆକୁ ଡାକିବା କଥା।
ଡାକେ ବହୁତ, ଯେତେବେଳେ ଡାକିଯିବି କାଳିଆ ଶୁଣିଛି।
ଜୀବନ ସାରା ଏମିତି କାଳିଆକୁ ଡାକିଛନ୍ତି, ଡାକୁଥିବେ?
ହଁ, ଡାକୁଛି, ଡାକୁଥିବି ବି।
ଯାହା ହଉ, ସେମିତି କାଳିଆଙ୍କ ସହିତ ସମ୍ପର୍କ, ଭକ୍ତିର ସମ୍ପର୍କ ରହୁ। ବିପଦ ତ କେବେ ନ ଆସୁ, ଯେବେ ବି ଆସିଲା କାଳିଆ କଥା ମନେ ପଡ଼େ।
ମନେ ପଡ଼େ, ଦର୍ଶନ କରି ଯେତେବେଳେ ବି ଠାକୁରକୁ ଆସିଛୁ ମନ୍ଦିର, ସବୁବେଳେ ଦେଖା କରି ଦର୍ଶନ ଦିଅନ୍ତି ଆମକୁ ଠାକୁର।
ପୁରୀ କଥା କେବେ ମନେ ପଡ଼େ?
ସବୁ ବର୍ଷ ବି ଆସୁ, ବର୍ଷକୁ ଥରେ ଯେମିତି ହେଲେ ଆସୁ।
ବର୍ଷକୁ ଥରେ ଦିଥର ଯେମିତି ହେଲେ କାଳିଆର କଥା। ଆଜି ଯେତେବେଳେ ଗଲେ ଦର୍ଶନ, କାଲି ତ ଦର୍ଶନ କରିଥିଲେ, ଆଜି ଯାଇଛନ୍ତି ଦର୍ଶନ କରିବାକୁ, କାଲିର ଦର୍ଶନ ଆଜିର ଦର୍ଶନ, କାଳିଆ କିଛି ପରିବର୍ତ୍ତନର ଅନୁଭବ ଦେଲେ?
ହଁ, ବହୁତ ଦେଲେ। ଆଉ ଠାକୁର ଯାହା ଯେତେବେଳେ ଡାକି ଦେଇଛି ଠାକୁର ଶୁଣିଛନ୍ତି।
ଯେତେବେଳେ ଡାକିଲେ ବି ଯାହା ହଉ, ଯେତେବେଳେ ଡାକିଲେ ସେତେବେଳେ ଡାକିବାର ଭକ୍ତି ଥିଲେ ମହାପ୍ରଭୁ ନିଶ୍ଚିତ ଶୁଣିବେ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଭକ୍ତ ମନ ନେଇ ବା ଭକ୍ତି ମନ ନେଇ ଆସିଥାଏ କାଳିଆଙ୍କର ଦର୍ଶନ କରିବାକୁ। କ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ସାରିବା ପରେ ସେ ଆନନ୍ଦ ସହିତ ନିଶ୍ଚିତ ଭାବରେ କୃପା ମଧ୍ୟ ପାଇଥାଏ। ଭକ୍ତବନ୍ଧୁ, ଆଜି ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଏଇଠାରେ ରଖିବା। ଅନେକ ଭକ୍ତ ସେମାନଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ତାଙ୍କର ସେଇ ଭକ୍ତିର କଥାରେ ଆମେ ପାଇଲେ। ତେବେ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆସନ୍ତୁ ପ୍ରଭୁଙ୍କର ଗୋଟେ ପାରମ୍ପରିକ ଭଜନ ସୁନ୍ଦର ଗୀତଟିଏ ଶୁଣିବା, ସେଇ ପ୍ରଭୁଙ୍କୁ ଦର୍ଶନ କରିବା, ପତିତ ପାବନ ନାରାୟଣଙ୍କର ସେଇ ସିଂହଦ୍ୱାର ଶ୍ରୀବତ୍ସ ଖଣ୍ଡଶାଳାର ଦର୍ଶନ କରିବା। ଜୟ ଜଗନ୍ନାଥ।